ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ବୟସ ତାଙ୍କର ବହୁତ ଅଧିକ, କିନ୍ତୁ ଏ ବୟସ ଭିତରେ ଅନେକ ଜଣ ଛାତ୍ରଛାତ୍ରୀ ସେ ସୃଷ୍ଟି କରିପାରିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଆଜି ଆଗକୁ ପଢ଼ିପାରିଛନ୍ତି ଏବଂ ସବୁବେଳେ ଏ ଗୁରୁଙ୍କୁ ସମ୍ମାନ ଦେଉଥାନ୍ତି।
ସବୁଠୁ ବଡ଼ କଥା ହେଲା ଯେତେବେଳେ ଆପଣଙ୍କୁ ଲାଇଫ୍ରେ ଗୋଟେ ଭଲ ଦିଗ୍ଦର୍ଶକ ମିଳିଯାଏ, ମାନେ ଆପଣ ସବୁ କିଛି କଥା ଆପଣଙ୍କ ଗୁରୁଙ୍କ ସହିତ ଯେତେବେଳେ ସେୟାର କରିପାରିବେ, ଯେତେବେଳେ କହିପାରିବେ, ଲାଇଫ୍ରେ ନା ବହୁତ ସାରା ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯାଏ। ଆଜିକାଲି କ'ଣ ହେଉଛି ନା ଆମେ ସବୁ କିଛି ଜିନିଷ ଆମ ମୋବାଇଲରୁ ସର୍ଚ୍ଚ କରିବାକୁ ଚେଷ୍ଟା କରୁଛେ, କିନ୍ତୁ ଆମ ପାଖରେ ଯେଉଁ ୟେସ୍, ଆମ ପାଖରେ ଯେଉଁ ଜୀବନ୍ତ ଗୁଗଲ ଅଛନ୍ତି, ଯାହାଙ୍କୁ ପଚାରିଲେ ସେମାନେ କିଛି ନା କିଛି ସଲ୍ୟୁସନ୍ ଦେବେ, ଆଉ ସଲ୍ୟୁସନ୍ ଦେବା ସହିତ ମୋଟିଭେଟ୍ ବି କରିବେ।
ଗୁଗଲ କରୁଛନ୍ତି।
ତ ପ୍ଲିଜ୍ ସେଇମାନଙ୍କୁ ଆଗ ପଚାରନ୍ତୁ, ତାପରେ ଯଦି ନ ହେବ ଗୁଗଲ ତ ହେ ନା।
ବାସ୍, ତାପରେ ଗୁଗଲକୁ ପଚାରିବେ। ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଅନେକ ଗୁଡ଼ିଏ କବିତା ରଚନା କରିବା ପରେ ସେ କବିତାକୁ ଆଜି ଓଡ଼ିଶାର ବରିଷ୍ଠ କଣ୍ଠଶିଳ୍ପୀମାନେ, ଶାସ୍ତ୍ରୀୟ କଣ୍ଠଶିଳ୍ପୀମାନେ ପରିବେଷଣ କରୁଛନ୍ତି। ତାଙ୍କ ଗୀତକୁ ଆପଣମାନେ ଆକାଶବାଣୀ ମାଧ୍ୟମରେ ଶୁଣିଛନ୍ତି ଏବଂ ବିଭିନ୍ନ ସମୟରେ ତାଙ୍କ ଗୀତକୁ ଆପଣମାନେ ମଧ୍ୟ ବୋଲିଛନ୍ତି, ଭଜିଛନ୍ତି ଏବଂ ସେଇଭଳି ଜଣେ କବି ଆଜି ଆମ ସହିତ ଅଛନ୍ତି, ଯାହାଙ୍କର ଲେଖା ଉଦ୍ଦିଷ୍ଟ, ଯାହାଙ୍କର ଜୀବନ ଉଦ୍ଦିଷ୍ଟ, ଯାହାଙ୍କର ସମୟ ମଧ୍ୟ ଉଦ୍ଦିଷ୍ଟ।
ସବୁଠୁ ବଡ଼ କଥା ଜଣେ ଗୀତିକାର, ଜଣେ ଭଲ ଶିକ୍ଷକ ଏବଂ ସବୁଠୁ ବଡ଼ କଥା ହେଲା ପାରମ୍ପରିକ ଜିନିଷ ଯେଉଁଟାକି ଛାନ୍ଦ ଚମ୍ପୁ ସେ ସବୁ ବିଷୟରେ ନଲେଜ ରଖନ୍ତି। କୁହନ୍ତି ନା କି ଶିଖିବାର କୌଣସି ବୟସ ନଥାଏ, ବୋଧହୁଏ ପିଲାମାନଙ୍କୁ ଦେଖିକି ସେ ବି ଭାବନ୍ତି ମୁଁ ଯଦି ଶିଖିବି ତାହେଲେ ହିଁ ତ ପିଲାମାନଙ୍କୁ ଶିଖେଇ ପାରିବି।
ଏବଂ କାହିଁକି ଏ ସଙ୍ଗୀତ ପ୍ରତି ଆକୃଷ୍ଟ ହେଲେ ଏବଂ ଏ ସଙ୍ଗୀତ ତାଙ୍କୁ କିଭଳି ଭାବେ ନେଇ ଆସିଲା ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ, ଏ ସମସ୍ତ ବିଷୟରେ କଥା ହେବା। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ମଧ୍ୟ ଫୋନ୍ କରିପାରିବେ, କଥା ହେଇପାରିବେ। ଆଜି ଆମ ସହିତ ସୁଦୂର ସୁକିନ୍ଦାରେ ରହୁଥିବା ବରିଷ୍ଠ କୁଞ୍ଜ କବି ଆଜି ଆମ ସହିତ ଅଛନ୍ତି। ସେ ହେଲେ ଗୌରୀ ରଞ୍ଜନ ଦାସ ମହୋଦୟ। ନମସ୍କାର ସାର୍।
ସାର୍ ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ଖୁସିରେ ଅଛନ୍ତି?
ହଁ,
ବହୁତ ଖୁସିରେ ତ ସାର୍?
ମୁଁ ଖୁସିରେ ଅଛି ପିଲାମାନଙ୍କୁ ପାଇକି।
ବାह।
ସେମାନେ ହେଉଛନ୍ତି ମୋର ସର୍ବସ୍ୱ।
ସାର୍,
ସେମାନଙ୍କର ଯଦି ମୁଁ କିଛି ବିକାଶ କରିପାରିଲି, ତାହେଲେ ମୋ ଜୀବନକୁ ମୁଁ ସାର୍ଥକ କରିପାରିବି ବୋଲି ଭାବିବି।
क्या बात है ସାର୍। ପ୍ରଥମେ ପଚାରିବି ସାର୍, ବୟସ କେତେ ହେଲାଣି ଆପଣଙ୍କୁ?
80 ଯୁକ୍ତ।
80 ଯୁକ୍ତ।
80 ଯୁକ୍ତ। ସାର୍, ଧନ୍ୟବାଦ ଆପଣଙ୍କୁ ଯୋଡ଼ ହସ୍ତରେ କି ଆପଣ ଆସିଲେ ଆମ କାର୍ଯ୍ୟକ୍ରମକୁ ଏବଂ ଏଇ ବୟସରେ ସମସ୍ତେ ଘରେ ବସି ଟେଲିଭିଜନ ଦେଖୁଛନ୍ତି ଏବଂ ଆପଣ ଟେଲିଭିଜନରେ ଆଜି ଆମ ସହିତ ସାମିଲ ହେଇଛନ୍ତି।
ମାନେ ଆମ ସହିତ ବାହାରିଛନ୍ତି। ସାର୍, ଏଇ ଯୋଉ ମାନେ ଜୀବନଟା ଆପଣଙ୍କର ବିଭିନ୍ନ ଜିନିଷରେ ଆପଣ ପାରଦର୍ଶିତା ଲାଭ କରିଛନ୍ତି। ଆପଣ ସ୍ୱୀକୃତିପ୍ରାପ୍ତ ଗୀତିକାର, ଆକାଶବାଣୀର ଜଣେ ଭଲ ଛାନ୍ଦ ଚମ୍ପୁ ଗାୟକ, ଆପଣ ଜଣେ ବହୁତ ଭଲ ଶିକ୍ଷକ। ତ କୋଉଟା ହବାର ଇଚ୍ଛା ଥିଲା ସେଥିପାଇଁ ଗୋଟେରୁ ଆରମ୍ଭ ହେଲା ନା ଧୀରେ ଧୀରେ ଆପଣଙ୍କୁ ଲାଗିଲା ଏଟାର ଆବଶ୍ୟକତା ଅଛି ବୋଲି?
ବହୁତ ପ୍ରଚେଷ୍ଟା ଫଳରେ ଏ ସ୍ତରକୁ ମୁଁ ଆସିପାରିଛି।
ତ ପ୍ରଥମରୁ ଇଚ୍ଛା ଥିଲା ଶିକ୍ଷକ ହେବେ ବୋଲି?
ପ୍ରଥମ ଇଚ୍ଛା ମୋର ଥିଲା, ମୋର 5ଟି ଭଉଣୀ।
ଆଚ୍ଛା, ଆପଣ ଗୋଟେ ପୁଅ?
ଆଚ୍ଛା।
ବାପାଙ୍କର ହଁ ଗୋଟିଏ, ଆଉ ଗୋଟିଏ ପୁଅ ଅଛି, ସେ ଦୂରରେ। ବାପାଙ୍କର ଇଚ୍ଛା ଥିଲା 5ଟାଙ୍କ ଭଉଣୀ କେମିତି ବିଦା କରିବି, ମାନେ ଶାଶୁଘରକୁ ପଠେଇବି। ସେଥିପାଇଁ ପଇସା ପତ୍ର ବହୁତ ଦରକାର। ମୁଁ ବାପାଙ୍କର ମନୋଭାବଟାକୁ ବୁଝିପାରିକି ମୁଁ ଇଚ୍ଛା କଲି, ମୁଁ କହିଲି ମୁଁ ଏପରି ଗୋଟିଏ କାର୍ଯ୍ୟ କରିବି ଯେଉଁ କାର୍ଯ୍ୟରେ କି ବାପା ଖୁସି ହେବେ, ଘରେ ସମସ୍ତେ ଖୁସି ହେବେ, ଗାଁରେ ସମସ୍ତେ ଖୁସି ହେବେ, ଏମିତି ଗୋଟେ କାମ।
ଆଜ୍ଞା।
ସେଇଟା ହେଉଛି ମୁଁ ଦେଖିଲି ଯେ ସମସ୍ତଙ୍କଠୁ ଭଲ ହେଉଛି ଶିକ୍ଷକତା। ସେଥିପାଇଁ ମୁଁ ଶିକ୍ଷକତା କରିବା ପାଇଁ ଟ୍ରେନିଂ ଗଲି। ତାପରେ ଟ୍ରେନିଂରୁ ଆସି ସାରିଲା ପରେ ଶିକ୍ଷକତା କଲି। ସେଠି ମୋର ଯେଉଁମାନେ ସବୁ ଗାଁ ବାଲା ଥିଲେ ସବୁ, ସେମାନେ ଭାରି ଖୁସି ହେଇଗଲେ, ଯାହା ହଉ ଗୌରଞ୍ଜନ ଶିକ୍ଷକତା କଲେ ବୋଲିକି।
ଆଚ୍ଛା।
ମୁଁ 62 ମସିହାରୁ ଶିକ୍ଷକତା କଲି, 62 ମସିହାରୁ
1962।
କଲି। ଏବଂ ଜଣେ ଆଇଡ଼ିଆଲ ଶିକ୍ଷକ ହେବା ପାଇଁ ମୁଁ ମୂଳରୁ ପ୍ରଚେଷ୍ଟା କଲି। ଜଣେ ହଁ,
ଆଚ୍ଛା, ଇଏ ତ ସାର୍ ଶିକ୍ଷକତା କଥା ଗଲା। ପିଲାବେଳଟି କୋଉଠି ବିତିଥିଲା? ଗାଁ ସୁକିନ୍ଦାରେ ହିଁ?
ସୁକିନ୍ଦାରେ ମୁଁ 18 ବର୍ଷ ବୟସ ପର୍ଯ୍ୟନ୍ତ, 17-18 ବର୍ଷ ପର୍ଯ୍ୟନ୍ତ ମୁଁ ସୁକିନ୍ଦାରେ ରହିଥିଲି।
ଆଚ୍ଛା,
ତାପରେ ମୁଁ ଟ୍ରେନିଂ ସ୍କୁଲ ମାନଙ୍କରେ ରହିଛି ବିଭିନ୍ନ।
ଓକେ। ସେତେବେଳେ ତ କମ୍ୟୁନିକେସନ ଏତେ ଭଲ ନଥିବ।
ଆଜ୍ଞା?
ସେତେବେଳେ କମ୍ୟୁନିକେସନ, ଆଜି ଯେଉଁଭଳି କମ୍ୟୁନିକେସନର ସୁବିଧା ହେଇଛି ସେତେବେଳେ ନଥିବ।
ନା, ନଥିଲା।
ସେତେବେଳର ବଡ଼ କଷ୍ଟ ହଉଥିବ।
ସାର୍, ଆପଣ ଯେତେବେଳେ କହିଲେ ପ୍ରାକ୍ ସ୍ୱାଧୀନତା କଥା କହୁଛନ୍ତି ବୋଧେ
ନାଇଁ,
ନାଇଁ ନାଇଁ, ପ୍ରାକ୍
ଆପଣ?
1960।
ସ୍ୱାଧୀନତା ନୁହେଁ, ସ୍ୱାଧୀନତା ପର ଘଟଣା। 1962 ମସିହା ହେଲାଣି ତ।
ହୁଁ ହୁଁ ହୁଁ।
ହଁ ଆଜ୍ଞା,
ତେଣୁକରି 62 ମସିହାରେ ମୁଁ ପ୍ରଥମେ ଚାକିରି କଲି ସେଠି। ସେ ଯାହା ହଉ, ସେଥିରେ ଜଣେ ଆଦର୍ଶ ଶିକ୍ଷକ ହିସାବରେ ନିଜକୁ ଗଢ଼ି ତୋଳିବା, ଏଇଟା ମୋର ଲକ୍ଷ୍ୟ ରହିଲା ମୂଳରୁ। ସେଥିପାଇଁ ମୁଁ ନିଜେ ଆଦର୍ଶ ହେଲି। ମୁଁ ଆଦର୍ଶ ସିନା ହେଲେ, ମୁଁ ସିନା ସଫା ଦର୍ପଣଟିଏ ହେଲେ ମୋ ପାଖରୁ ସମସ୍ତେ ଭଲ ମୁହଁ ଦେଖିପାରିବେ।
କ୍ୟା ବାତ ହୈ।
ଭଲ ସେମିତି ମୁଁ ଯଦି ଆଦର୍ଶ ଶିକ୍ଷକଟିଏ ହେବି, ତାହେଲେ ଛାତ୍ରମାନେ ମୋଠୁ ଦେଖିକି ଆଦର୍ଶ ହେବେ।
କହିବା ଦରକାର ନାହିଁ, ସେମାନେ ବଳେ ବଳେ ସୁଧୁରି ଯିବେ।
ବଳେ ବଳେ ଶିଖ। ଏପରିକି ଯାହା ହେଇଛି, ମୋର ପୁଅ ଦିଓଟିଆଙ୍କ, ସେ PhD, ସେ ଜଣେ ହେଉଛି ଏଜୁକେସନିଷ୍ଟ, ସେ ସୁକିନ୍ଦା କଲେଜରେ ଅଛି, ଲକ୍ଷ୍ମୀକାନ୍ତ ତା ନାଁ। ଆଉ ଏ ପୁଅଟି ସୃଷ୍ଟି ଏକାଡେମୀରେ ଅଛି।
ସେ ଭାଇସ୍ ପ୍ରିନ୍ସିପାଲ ଭାବରେ ଅଛନ୍ତି।
ଇଏ ହଁ, ଭାଇସ୍ ପ୍ରିନ୍ସିପାଲ ହିସାବରେ ଅଛି।
ଆଜ୍ଞା
ଇଏ ଦୁଇ ଜଣଯାକ ହେଉଛନ୍ତି PhD।
ଆଜ୍ଞା।
ଇଏ ସିଏ ଦୁଇ ଜଣଯାକ, ବଡ଼ ସାନ।
ସାର୍, ଆପଣଙ୍କ ପିଲାବେଳ କେମିତି ବିତିଥିଲା?
ମୋ ପିଲାବେଳ ବଡ଼ ଜିଗଜାକ୍ ୱେରେ ମୁଁ ମୋର ଜୀବନଟା ଯାଇଛି।
କେମିତି ସାର୍, କ'ଣ ଜିଗଜାକ୍?
କେମିତି ସାର୍? ଆଚ୍ଛା ସାର୍, ଆପଣ ବଡ଼ ଭାଇ ଥିଲେ, ତାଙ୍କ ତଳେ ପାଞ୍ଚ ଭଉଣୀ ନା କେମିତି ଥିଲେ?
ମୁଁ ସମସ୍ତଙ୍କଠୁ ବଡ଼।
ସମସ୍ତଙ୍କଠୁ ବଡ଼।
ହଁ, ତେଣୁକରି ସେଇ ଦାୟିତ୍ୱ ମୋର ଛୁଆଟି ଦିନଠୁ ବଢ଼ି ଉଠିଲା, ବାପାଙ୍କୁ ସାହାଯ୍ୟ କରିବା।
ଆଚ୍ଛା।
ଆଉ ଗୋଟେ କଥା ହେଉଛି, ସମାଜର ଉନ୍ନତି କରିବା ପାଇଁ ଗଲେ ଆଦର୍ଶ ପିଲା ଗୁଡ଼ିଏ ଗଠନ କରିବା।
ଆଜ୍ଞା,
କାହିଁକିନା ମୁଁ ନିଜେ ଆଦର୍ଶ ନହେଲେ ପିଲାମାନେ ଆଦର୍ଶ ହେଇପାରିବେନି।
ବିଲକୁଲ।
ସେଥିପାଇଁ ଏସବୁ ଚେଷ୍ଟା ମୋର ଛୁଆଟି ଦିନଠୁ ଥିଲା। ଆଉ ରଚନା, ଯେଉଁ ବହିପତ୍ର ଲେଖିବା, ମୁଁ ପିଲାମାନଙ୍କ ପାଇଁ ଲେଖିଲି ପ୍ରଥମ ବହି।
ଓକେ।
ସେ ବହି ହେଉଛି ଏଇ ପ୍ରଥମେ ଅଛି ଏଠି, ଶିଶୁ।
ଶିଶୁ ଫୁଲ।
ଶିଶୁ ଫୁଲ। ସ୍କୁଲରେ ଆପଣଙ୍କ ଶିଶୁମାନଙ୍କ ପାଇଁ ଏଇଟା ଲେଖା ହେଇଥିଲା ସାର୍, କବିତା ଥିଲା ଏଇଟା।
ହଁ ହଁ, ସେ ଏଥିରେ ଆପଣ ଦେଖନ୍ତୁ, ସେଥିରେ ଲେଖା ହେଇଛି ଶିଶୁର ପିତୃମାତୃ ସେବା କଥା ଲେଖା ହେଇଛି, ଗୁରୁଜନମାନଙ୍କ ପାଇଁ ଲେଖା ହେଇଛି, ସମାଜ ପାଇଁ ଲେଖା ହେଇଛି, ଶିଶୁ ବିଷୟରେ ସବୁ ଲେଖା ହେଇଛି।
ଆଜ୍ଞା
ଶିଶୁର ଏପରିକି ସୂର୍ଯ୍ୟ ପୂଜା ମଧ୍ୟ ମୁଁ ଲେଖିଲି।
ଆଜ୍ଞା।
କାହିଁକି ନା ମୁଁ ଦେଖିଲି ଜବା କୁସୁମ ସଂକାଶ କାଶ୍ୟପାୟଂ ମହାଦ୍ୟୁତେ ଧନ୍ତାରି ସର୍ବପାପ ପ୍ରଣତସ୍ମି ଦିବାକରମ।
ହଁ, ମହାଦ୍ୟୁତି ଧନ୍ତାରି ସର୍ବପାପଘ୍ନ ପ୍ରଣତୋସ୍ମି।
ଆମେ ସବୁ ଏକୁ ପଢ଼ୁଛେ, କିନ୍ତୁ ୟାର ଅର୍ଥ କିଛି ବୁଝୁନେ। ଜବା କୁସୁମ ସଂକାଶ,
ସାର୍, ଆଜିକାଲି ପିଲା ତ ପଢୁନାହାନ୍ତି, ଅନଲାଇନ୍ ହେଲାଣି, ଇଏ ବି ଭୁଲିଗଲେଣି।
ସେଇ ତ ହେଲା ଦୋଷ।
ହଁ
ସମାଜର ଏଇ ଦୋଷ ଯୋଗୁଁ ଆଜି ସାହିତ୍ୟର ଅବକ୍ଷୟ ଘଟୁଛି, ସବୁ ଜ୍ଞାନର ଅବକ୍ଷୟ ଘଟୁଛି।
ଆଜ୍ଞା
କେବଳ ଏଇ ସଂସ୍କୃତ ସାହିତ୍ୟ ପିଲାମାନେ ପଢ଼ିଲେନି, ବ୍ୟାକରଣ ପିଲାମାନେ ପଢ଼ିଲେନି, ଅମରକୋଷ ପିଲାମାନେ ପଢ଼ିଲେନି।
ସାର୍, ଗୋଟେ ସ୍କୁଲରେ ମୁଁ କହୁଛି ଗୋଟେ ନୀତି ଶିକ୍ଷା ପିରିୟଡ଼ ଥିଲା, ସେଟା ତ ଉଠିଗଲାଣି। ଆଉ ମୋରାଲ ସାଇନ୍ସ କ୍ଲାସ୍ ବି ହଉଛି ପିଲାଙ୍କର?
ସିଏ କିଛି ନୁହେଁ। ସିଏ ଯାହା ହେଉଛି ମୋରାଲ ସାଇନ୍ସ ଉପରେ ଆପଣ କହୁଛନ୍ତି, ଏ ମୋରାଲ ଜିନିଷ ତ ନାହିଁ।
ଆଜ୍ଞା
ଖାଲି ସାଇନ୍ସ ଅଛି।
ତେଣୁକରି ଆପଣଙ୍କର ଜଣଙ୍କର ନୈତିକ ଉନ୍ନତି ହେବ, ଜଣଙ୍କର ପର୍ସନାଲିଟି ତାର ବିକାଶ ଘଟିବ, ଯଦି ଜଣେ ଆଦର୍ଶ ଶିକ୍ଷକ ତାକୁ ସେଇ ଦିଗ୍ଦର୍ଶନ ଦେଇଥିବେ।
ଆଜ୍ଞା, ଏକଦମ ଠିକ ସାର୍। ତେବେ ସାର୍, ସେଇଟାକୁ ଆପଣ ଆପଣଙ୍କ ଶିଶୁ ଫୁଲରେ ସ୍ଥାନ ଦେଲେ କି? ସେଇ ଲେଖାଟିକୁ ଆପଣ ସରଳୀକରଣ କରି ଆପଣଙ୍କ
ବହୁତ ଲେଖା ମୁଁ ଶିଶୁ ଫୁଲ ବହିରେ ଦେଇଛି, ବିଶେଷତଃ ଯେଉଁଗୁଡ଼ିକ ହେଉଛି ଆପଣଙ୍କର ଦେଶାତ୍ମକ ବୋଧ ଜିନିଷ।
ହୁଁ ହୁଁ ଆଚ୍ଛା ଆଜ୍ଞା, ଶୁଣନ୍ତୁ ଶୁଣୁନାହାନ୍ତି।
ଗୋଟେ ମୁଁ କହିଦେଉଛି ପିଲାମାନଙ୍କୁ।
ନିଶ୍ଚୟ ନିଶ୍ଚୟ, ଶୁଣନ୍ତୁ ସାର୍।
ହଁ ସାର୍, କୁହନ୍ତୁ।
କୋଟି କୋଟି ଛାତ୍ର ଜ୍ୟୋତି ଜାଗ ମାତୃଭୂମିରେ, ଗୋଟି ଗୋଟି ଦୁଃଖ କାଟି ସୁଖ ଯାଉ ଜମିରେ, ଗଢ଼ି ଦିଅ ବନ୍ଧ ଛନ୍ଦ ନାଳ ଜଳ ପାଇଁରେ, ଗଡ଼ି ଯାଉ ତପ୍ତ ରକ୍ତ ଝାଳ ମାଳ ଦେହୁରେ, ବଳଶାଳୀ ମାଟି ପରୁ ଆଣ ଶସ୍ୟ କାଟିରେ, ଦେଶ ଦଶ ହିତ ହେତୁ ହର୍ଷ ଦିଅ ବାଣ୍ଟିରେ, ସାଜି ଦିଅ ସମାଜକୁ ଶିକ୍ଷା ଦୀପ ଜାଳିରେ, ରାଜି ଉଠୁ ଦେଶ ସାରା ସେହି ଶିଖା ଝଳିରେ, ଗ୍ରାମ ଗ୍ରାମ ଦେଶ ଦେଶ ସଭ୍ୟତାର ଆଲୋକ ଆଲୋକିତ କରିଦେବ ଶେଷ ଭୂଲୋକ।
ବାବା, ଚମତ୍କାର ଚମତ୍କାର କଥାଟିଏ ସାର୍।
ବାह, ବହୁତ ସୁନ୍ଦର। ସାର୍, ଏଇଥିରେ କେତେବେଳେ ଗୀତ କରିକି ପିଲାମାନେ ଗାଇଛନ୍ତି କୌଣସି?
ପିଲାମାନେ ଏକୁ ଗାଇଛନ୍ତି। ବହୁତ ଲେଖା ମୋର ପିଲାମାନଙ୍କ ପାଇଁ ମୁଁ ଲେଖିଛି।
ଆଜ୍ଞା।
କୋଟି ବ୍ରହ୍ମାଣ୍ଡର ପତି ହେ ଆହେ ବିଶ୍ୱ ଜୀବନ,
ଆହା,
ମତି ତବ ପ୍ରତି ଥାଉ ହେ ମାଗେ ନିସ୍ୱ ଜୀବନ, ଲୋଚନେ ଯାହା ମୁଁ ଦେଖଇ ସବୁ ଆପଣଙ୍କର, ସାଗର ଭୂଧର କାନନ ନଭସ୍ଥଳ ଆବର। ଏମିତି ଅନେକ ଲେଖା ଲେଖିଛି ମୁଁ, ସୂର୍ଯ୍ୟଙ୍କ ଉପରେ ଲେଖିଛି।
ସୂର୍ଯ୍ୟଙ୍କ ଉପରେ ବି?
ହଁ, ସୂର୍ଯ୍ୟଙ୍କ ମୁଁ ଦେଖିଛି। ଏ କହୁଥିଲି, ଟିକେ ନା ବନ୍ଦ ହେଇଗଲା।
ଆଜ୍ଞା।
ଜବା କୁସୁମ ସଂକାଶ କହୁଥିଲି ମୁଁ ଦେଖିଲି ଯେ ମଧୁସୂଦନ ରାଓ ସିଏ ଲେଖିଲେ ପଦ୍ମ, ପଦ୍ମ ଉପରେ ସିଏ ଲେଖିଲେ, କୋଟିଏ ଲାବଣ୍ୟ ନିଧିରେ ପଦ୍ମ ତୁହି କି ଅମୃତ ତୋଟନୁ ଗଢ଼ିଛି ବିହି।
ଆଜ୍ଞା ସାର୍।
ମୁଁ କହିଲି ସୂର୍ଯ୍ୟଙ୍କ ତ ଲେଖିଲେନି, ସୂର୍ଯ୍ୟ ହେଉଛନ୍ତି ତ ତାଙ୍କର ପଦ୍ମର ବନ୍ଧୁ। ସେଇଠୁ ମୁଁ ସୂର୍ଯ୍ୟଙ୍କ ଉପରେ ଲେଖିଲି ରାଗ କଳହଂସ କେଦାରରେ, କୋଟି ସୁଷମାକର ହେ କର ମାଳି, କି ଦିବ୍ୟ ପାଦନେ ହୋଇଛ ବୋଳି, କନକ ରାଗ ଜିତ ଶାଶ୍ୱତ ଜ୍ୟୋତି, କର ପ୍ରଭାବେ ଶୁଭ୍ର ପୁଷ୍କର କ୍ଷିତି, ନିଶାନ୍ତ ଉଷା ଯୋଷା ପୁରଚି ଦିଶେ, ନଗ ସମ୍ଭବ ରଜ ବିଞ୍ଚି ଆକାଶେ, ସ୍ଥାପି ଦିଗନ୍ତାଚଳ ଚୂଳେ ଆସନ, ସ୍ୱାଗତ କରେ ତବ ଶୁଭ କିରଣ, ସୌଭାଗମନ ପୂର୍ବ ଜାଣି ଖେଚରେ, ସାନନ୍ଦେ କଳସନ ଫେଇ ଉଚରେ, ଜଗତବାସୀ ହିତ ମନାସି ବାସେ ଭାସେ, ଭାସ୍କର ସୂର୍ଯ୍ୟ ବିଜେ କର ପ୍ରତ୍ୟୁଷେ।
ଆଚ୍ଛା। ବାବା,
ଏମିତି ବହୁତ ଲେଖା ଅଛି।
ବିଲକୁଲ। ସାର୍ଙ୍କ ସହିତ ତ କଥାବାର୍ତ୍ତା ଜାରି ରହିଛି ଏବଂ ଜାରି ରହିବ ମଧ୍ୟ ଆଗକୁ। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ପ୍ରଶ୍ନ କରିପାରିବେ। ସୁକିନ୍ଦାବାସୀ ତ ନିହାତି ଫୋନ୍ କରିବା ଦରକାର। ସାର୍, କୁଞ୍ଜ କବି ଏଇଟା ତ ନାଁ ଦିଆହେଇନଥିଲା, ଏ କୁଞ୍ଜ କବି ଉପାଧିଟା କୋଉଠି, କେବେ, କେମିତି ମିଳିଥିଲା?
ସୁକିନ୍ଦା ରତ୍ନଭଣ୍ଡାର, ବନଲତା ଘେରା,
ଆଚ୍ଛା।
କୁଞ୍ଜବନ ସଦୃଶ ସୁକିନ୍ଦା ମାଟି, ସୁକିନ୍ଦା ରତ୍ନ।
ହୁଁ ହୁଁ ଆଜ୍ଞା।
ସୁକିନ୍ଦାରେ ସବୁ ଧାତବ ପଦାର୍ଥ ଅଛି, ଖଣିଜ ସମ୍ପଦ ଅଛି। ସୁକିନ୍ଦାର ରଜା ହେଉଛନ୍ତି ଯୋଗେନ୍ଦ୍ର ଭୂପତି। ପ୍ରଥମେ ଅଷ୍ଟମ ଶତାବ୍ଦୀରେ ସେ ଆସିଥିଲେ। ସୁକିନ୍ଦା ଯେଉଁ ମାଟି, ସେ ବଳିଷ୍ଠ ମାଟି। ଦୁଃଖା ସଖାଙ୍କ ନାଁରେ ସୁକିନ୍ଦା ହେଇଛି। ସେଇ ସୁକିନ୍ଦା ମାଟିର ଜଣେ ଛୋଟିଆ ଛୁଆଟିଏ, ଶିଶୁଟିଏ, ସିଏ ଲେଖାଲେଖି କଲାଠୁ ଲୋକମାନେ ତାକୁ କହିଲେ ଇଏ ଜଣେ କବି।
ଏଇଆ ଭାବିଲି। ଏଠୁ କେତେ ଜଣ ଲୋକ, ବିଶିଷ୍ଟ ଲୋକ କହିଲେ ଇଏ ତ କବିଟିଏ, ଏମିତି ସବୁ ମନ ଭିତରେ ତାଙ୍କର ସବୁ ଧାରଣା ଆସିଲା। ସତ୍ତାର ଖାଁ ବୋଲିକି ଜଣେ ବ୍ୟକ୍ତି, ସିଏ ମୋର ବନ୍ଧୁ ଥିଲେ। ସିଏ ଭାରି ଧନୀ ଏବଂ ଭାରି ଜ୍ଞାନଲିପ୍ସୁ।
ଆଚ୍ଛା,
ସିଏ ମୋତେ ଗୋଟିଏ ପୁରସ୍କାର ଦେଲେ, ସେଥିରେ ଲେଖା ହେଇଛି କୁଞ୍ଜ କବି।
ଏହା କେଉଁ ମସିହାର କଥା ହେଇଥିବ?
ଇଏ ହେଉଛି ଆଜିକି ପ୍ରାୟ 30 ବର୍ଷ ତଳେ କି ଆହୁରି ବେଶୀ ହେବ।
ଆଚ୍ଛା,
ମୁଁ ବହିପତ୍ର ଲେଖିଲି ବହୁତ ଦିନଠୁ।
ସେଇଠୁ କୁଞ୍ଜ କବି ନାଁଟିକୁ, ସେ ଉପାଧିଟିକୁ ଆପଣ ଧାରଣ କଲେ।
ହଁ, କାହିଁ ତାପରେ ଆଉ ଗୋଟେ କଥା, ସ୍ୱପ୍ନରେ ମଧ୍ୟ ମୋତେ ମା ଦୁର୍ଗା କହିଲେ ତୁ କୁଞ୍ଜ କବି।
ଆଜ୍ଞା, ବାহ, ଦୁର୍ଗାଙ୍କ ଆଶ୍ରିତ ହେଇଛନ୍ତି ଆପଣ, ଦୁର୍ଗାଙ୍କ ଆଶୀର୍ବାଦ ମଧ୍ୟ ପାଇଛନ୍ତି।
ହଁ, ସେଥିପାଇଁ ମୁଁ ଏଇ ଯେଉଁ ବହି ଗୁଡ଼ିକ ସବୁ ଲେଖିଛି।
ତାପରେ ଚର୍ଚ୍ଚା କରିବା, ଜଣେ କଲର ଅଛନ୍ତି ଆମ ସହିତ
ହଁ,
କେ ନାରାୟଣ ଅଛନ୍ତି ବାରିପଦାରୁ।
ବାରିପଦାରୁ। ନମସ୍କାର ସାର୍।
ନମସ୍କାର।
ନମସ୍କାର ସାର୍। ହ୍ୟାଲୋ।
ଆଜ୍ଞା
ଆଜ୍ଞା।
ସାର୍, ଆମର ଅତିଥି ମହାଶୟଙ୍କୁ ନମସ୍କାର। ନ୍ୟୁଜ୍ 7 ସମସ୍ତ କର୍ମକର୍ତ୍ତାଙ୍କୁ ନମସ୍କାର।
ଆଜ୍ଞା
ମୁଁ କେ ନାରାୟଣ ପାତ୍ର, ବାରିପଦା, ମୟୂରଭଞ୍ଜରୁ କହୁଥିଲି।
ଆଜ୍ଞା ସାର୍, କୁହନ୍ତୁ।
ମୁଁ ସାର୍ଙ୍କୁ ଗୋଟିଏ ପ୍ରଶ୍ନ କରିବାର ଚାହୁଁଛି। ସାର୍ଙ୍କର ଏଇ ବୟସରେ ସାର୍ କେତେ ମାନେ ଏଇ ଯୋଉ କବିତା ଲେଖିବାରେ ତାକୁ କିଏ ପ୍ରେରଣା ଦେଇଥିଲେ ଏବଂ ତାକୁ କୋଉ କୋଉ ପୁରସ୍କାର ପାଇଛନ୍ତି?
ଏଇ ବୟସରେ ଲେଖିବା ପାଇଁ କିଏ ପ୍ରେରଣା ଦେଇଥିଲେ ନା ସେଇ ବୟସରେ କିଏ ପ୍ରେରଣା ଦେଇଥିଲେ ସାର୍?
ନା, ତାକୁ ଏଇ କବିତା ଲେଖିବାରେ କିଏ ତାକୁ ସାହାଯ୍ୟ, ପ୍ରଥମ କିଏ ଜଣେ ସାହାଯ୍ୟ କରିଥିବେ ନା,
ଆଜ୍ଞା
ନିଶ୍ଚୟ।
ଏଣୁ ତାକୁ ପ୍ରେରଣା ଦେଇଛନ୍ତି କି, ଆଉ ସେ କଣ କଣ ପୁରସ୍କାର ପାଇଛନ୍ତି ସେଇ ବିଷୟରେ ଆମକୁ ଟିକେ ଜଣେଇଲେ ଆମେ ଖୁସି ହୁଅନ୍ତୁ।
ହଁ, ନିଶ୍ଚୟ ଆମେ ଜଣେଇବୁ, ସେ ବିଷୟରେ ନିହାତି ଭାବରେ ଜଣେଇବୁ। ଆମେ ତ କୁଞ୍ଜ କବିର ଏବେ ଚର୍ଚ୍ଚା କରୁଥିଲୁ, ତାହା ତ ଏକ ଉପାଧି ଏବଂ ପୁରସ୍କାର ମଧ୍ୟ। ସାର୍, କିଏ ପ୍ରେରଣା ଦେଇଥିଲେ ଆପଣଙ୍କୁ କବିତା ଲେଖିବା ପାଇଁ?
ହଁ।
ପ୍ରେରଣା ମୋର ଗୁରୁଦେବ ଦେଇଛନ୍ତି ମୋତେ।
ଗୁରୁଦେବ ଦେଇଛନ୍ତି।
ମୋର ବାପା ମା ସିଏ ହେଉଛନ୍ତି ପ୍ରଥମ ଗୁରୁ।
ଆଜ୍ଞା।
ଓକେ,
ମୋର ବାପା ମା, ମୋ ବାପା ହେଉଛନ୍ତି ଜଣେ ସଙ୍ଗୀତଜ୍ଞ।
ତ ସେଇଥିପାଇଁ ଆପଣଙ୍କୁ ବି ଗୀତ ଶିଖିବାର ଇଚ୍ଛା ହେଲା?
ହଁ, ବାପାଙ୍କର ନାଁ ହେଉଛି ଶିରପାଣି ଦାସ, ସଙ୍ଗୀତଜ୍ଞ ଶିରପାଣି ଦାସ। ମାଆଙ୍କ ନାଁ ହେଉଛି ଉର୍ମିଳା ଦେବୀ। ଦୁଇ ଜଣଯାକ ସଙ୍ଗୀତ ବୋଲନ୍ତି। ବାପା ଭାୟୋଲିନ୍ ବଜାନ୍ତି, ବିଭିନ୍ନ ରକମର ବାଦ୍ୟଯନ୍ତ୍ର ବାପା ବଜେଇ ଶିଖିଛନ୍ତି, 40 ପ୍ରକାରର।
40 ପ୍ରକାରର?
40 ପ୍ରକାରର ବାଦ୍ୟ ସେ ଶିଖିଥିଲେ। ସେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ପାଖରେ ଥିଲେ, ତାଙ୍କ ରାସ ଦଳରେ। ବାପାଙ୍କର ସାଙ୍ଗ ହେଉଛନ୍ତି ଦୁର୍ଲଭ ସିଂ, ଚାଲିଗଲେ, ପଙ୍କଜ ଦାସ ଆଉ ଦୀନବନ୍ଧୁ।
ଆଚ୍ଛା, ଓକେ, ଆଜ୍ଞା। ସିଏ ହିଁ ଆପଣଙ୍କୁ କହିଥିଲେ କି ସାର୍ ଗୀତ ଲେଖିବା ପାଇଁ କୌଣସି ଜାଗାରେ?
ବାପାଙ୍କୁ ମୁଁ ପଚାରିକି ବହୁତ କାମ କରିଛି, ବିଶେଷତଃ ସଙ୍ଗୀତ କ୍ଷେତ୍ରରେ।
ଆଚ୍ଛା, ଆଜ୍ଞା
ବାପା ଭାୟୋଲିନ୍ ବଜାଇଲା ବେଳେ ନିଜେ ଗାଆନ୍ତି, ମା ମଧ୍ୟ ଗାଆନ୍ତି ତାଙ୍କ ସାଙ୍ଗେ। ସେ ଚମ୍ପୁ ଗାଇବା ପାଇଁ ଖୁବ୍ ଭଲ ପାଆନ୍ତି। ସେ ଗୋପାଳ କୃଷ୍ଣଙ୍କର, ବନମାଳୀଙ୍କର ପଦ୍ୟ ଏସବୁ ଗାଆନ୍ତି ସବୁ। ଇଏ ମୁଁ ବସିକି ଛୋଟ ଛୁଆ ଦିନଠୁ 2.5 ବର୍ଷ ବୟସରୁ ତାଙ୍କ ପାଖରେ ବସେ ଏବଂ ସେଗୁଡ଼ା ସବୁ ଶୁଣିଛି। ରାଗ ରାଗିଣୀ କେମିତି ସବୁ ବୋଲାଯାଏ, କ'ଣ କରାଯାଏ, କେମିତି। ଦୁର୍ଲଭ ସିଂ ବେଳେବେଳେ ଆସନ୍ତି। ଦୁର୍ଲଭ ସିଂ ଆସିକି ମୋତେ କାଖେଇ ପକାନ୍ତି, ଗେହ୍ଲା କରି ପକାନ୍ତି ଏସବୁ। ମୋ ମୁହଁରୁ ବି ଦୋରଟି କଣ୍ଠରୁ ମଧ୍ୟ ସେ ସଙ୍ଗୀତ ବି ଶୁଣନ୍ତି। ମୁଁ ବାପାଙ୍କୁ ପଚାରିଲି ଦିନେ, ଟିକେ ମୋତେ ଜ୍ଞାନ ହେଇଗଲା ବେଳକୁ ମୁଁ ପଚାରିଲି, ମୁଁ ବାପା ତୁମେ କବି ସୂର୍ଯ୍ୟଙ୍କର ଚମ୍ପୁ ବୋଲୁଛ, ସବୁ ଚମ୍ପୁ, ଏଇ ଚମ୍ପୁ ଗୁଡ଼ିକ ଲେଖା ହେଇଛି କଠୁ ଆରମ୍ଭ ହେଇଛି,
ଆଜ୍ଞା,
ଏଇଟା କ'ଣ ଅଠୁ ଆରମ୍ଭ କରିପାରିନଥାନ୍ତେ କବି ସୂର୍ଯ୍ୟ? ଏଇ ପ୍ରଶ୍ନ ଯେତେବେଳେ ପଚାରିଲି, ବାପା କହିଲେ ଅଠୁ ଆରମ୍ଭ କରିବା କଷ୍ଟକର ସ୍ୱରବର୍ଣ୍ଣ ଭିତରେ, ତେଣୁକରି ସିଏ କାହିଁକି ଏତେ ଇଏ ସହଜ ଉପରେ କି ହେଲାରେ କହି ତ ନୁହେଁ ଭାରତୀରେ।
ହୁଁ,
କାଲିଯା ଦୂରରୁ ସଖୀ କଳନା କଲା ମୋ ଆଖି କଳା ଇନ୍ଦିବର ଆରତୀରେ ଆରତୀରେ। ମୁଁ କହିଲି ତାହେଲେ ମୁଁ ଲେଖିବି ଅ ଠାରୁ ଚମ୍ପୁ।
ଆଚ୍ଛା ସାର୍,
ସେଦିନଠୁ ଗୋଟେ ବ୍ରତ ନେଇକି ମୁଁ ଚମ୍ପୁ ଲେଖିବା ଆରମ୍ଭ କଲି ଏବଂ ଚମ୍ପୁ ମଧ୍ୟ ଲେଖିଲି।
ସାର୍, ସେଗୁଡ଼ିକ ଲେଖା ହେଲା? ସ୍ୱରବର୍ଣ୍ଣର ଚମ୍ପୁ ଲେଖା ହେଇଥିଲା ସାର୍?
ନା, ହେଇନଥିଲା।
ଲେଖା ହେଲାନି। ଆଚ୍ଛା।
ଓଡ଼ିଶାରେ ପ୍ରଥମ ମୁଁ ଲେଖିଲି ଏବଂ ସେଥିପାଇଁ ମୋତେ ସରକାର ମଧ୍ୟ ଅଳ୍ପ ଯତ୍କିଞ୍ଚିତ ସାହାଯ୍ୟ କରିଛନ୍ତି, 5000।
ଆଜ୍ଞା, ରାଜ୍ୟ ସରକାର ଆପଣଙ୍କୁ ସାହାଯ୍ୟ କରିଛନ୍ତି ଏବଂ ସେଗୁଡ଼ିକ ମଧ୍ୟ ରଖାଯାଇଛି ନାଟକ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀରେ ମଧ୍ୟ ଆପଣଙ୍କ ବହିଟି ରଖାଯାଇଛି ବୋଲି ମୁଁ ଯାହା ଶୁଣିଛି।
ହଁ, ମୋ ବହି ଲାଇବ୍ରେରୀରେ ଅଛି।
ଆଜ୍ଞା। ଆଜ୍ଞା।
ରାଜା ଏ ଯେଉଁ ଇଏ
ରାମମୋହନ ଲାଇବ୍ରେରୀରେ, ରାଜା ରାମମୋହନ ଲାଇବ୍ରେରୀରେ
ରାମ
ହଁ ଅଛି।
ଅଛି ଏବଂ ସଙ୍ଗୀତ ନାଟକ ଏକାଡେମୀ ଲାଇବ୍ରେରୀରେ ଅଛି।
କେତେ ନାଇଁ, ସେ ଓଡ଼ିଶା ଲାଇବ୍ରେରୀ ଯେଉଁଟା ମହତ୍ଵ ସେ ଅଛି।
ଆଜ୍ଞା।
ତାପରେ ଅନ୍ୟାନ୍ୟ କେତେ କଲେଜରେ ମଧ୍ୟ ଅଛି ସେ ବହି। ଆପଣଙ୍କର ଏଇଠି ଅଛି ଚମ୍ପୁ ବହି।
ଆଜ୍ଞା ସାର୍, ଚମ୍ପୁ କିଛି ମନେ ଅଛି ସାର୍?
ହଁ।
ହଁ ସାର୍, ଗୋଟେ ଶୁଣଉନାହାନ୍ତି, ଆମେ ବହି ବାହାର କରିବା ସାର୍। ଆପଣ ଆମେ ସେ ବହି ଗୁଡ଼ିକ ଅଲରେଡ଼ି ତା ଫଟୋ ଦେଖାଉଛୁ ଆପଣମାନଙ୍କୁ, ସ୍କ୍ରିନ୍ରେ ଦେଖୁଥିବେ ଆପଣମାନେ। ସେ ରାଧାକୃଷ୍ଣାନନ୍ଦ ଚମ୍ପୁ।
ତା ଭିତରେ ବାଣପୁରରୁ ଜୟଶ୍ରୀ କଲ୍ କରିଛନ୍ତି, କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା।
ନମସ୍କାର ଜୟଶ୍ରୀ ମ୍ୟାଡ଼ାମ।
ସମସ୍ତଙ୍କୁ ସୁପ୍ରଭାତ
ଆଜ୍ଞା।
ଆଜ୍ଞା।
ଆଉ ନମସ୍କାର। ମୋର ସାର୍ଙ୍କୁ ଦୁଇଟା ପ୍ରଶ୍ନ ଅଛି।
ଆଚ୍ଛା।
ପ୍ରଥମ ପ୍ରଶ୍ନ ହେଲା, ବର୍ତ୍ତମାନ ଯୋଉ ଆମେ ପଢିଲା ବେଳେ ଯେମିତି ଶିକ୍ଷା କ୍ଷେତ୍ରରେ ମାନେ ଅବସ୍ଥା ଥିଲା, ବର୍ତ୍ତମାନ ଶିକ୍ଷାର ଅଧୋଗତି ହେଇଛି। ଏଇ ସମ୍ପର୍କରେ ସାର୍ଙ୍କର କଣ ମତ ଶିକ୍ଷା କ୍ଷେତ୍ରରେ? ଆଉ ମୋର ସେକେଣ୍ଡ ପ୍ରଶ୍ନ ହେଲା, ମାନେ ଆଜିକାଲି ସବୁ ଆଧୁନିକ କବିତା ବେଶୀ ଚାଲିଛି, ଯୋଉ ଗଦ୍ୟ କବିତା, ତ ମୋ ଭଳି ପାଠକମାନଙ୍କୁ ତାହା ଛୁଇଁ ପାରୁନି, ତେଣୁ ପାଠକଙ୍କ ସଂଖ୍ୟା ବର୍ତ୍ତମାନ କମି କମି ଯାଇଛି। ମୁଁ ସାର୍ଙ୍କର ଏବେ କବିତା ଶୁଣୁଥିଲି, ଗୋଟିଏ ପରେ ଗୋଟିଏ ଛନ୍ଦ କବିତା କେତେ ସୁନ୍ଦର ଲାଗୁଛି, ମାନେ ସେଇଟା ଶ୍ରୁତି ମଧୁର ଯେତିକି ଆମକୁ ଆକର୍ଷିତ ସେତିକି କରୁଛି। କିନ୍ତୁ ଆଜିକାଲିର ଗଦ୍ୟ କବିତା ଖାଲି କ୍ଲିଷ୍ଟ ଶବ୍ଦ ଗୁଡାଏ ଭର୍ତ୍ତି କରିଦଉଛନ୍ତି, ଆଉ ସେଇଟା ମୋ ଭଳି ପାଠକମାନଙ୍କୁ ଛୁଇଁ ପାରୁନି। ସେଇ ଉପରେ ମାନେ ସେଇ ଯୋଗୁଁ ସାହିତ୍ୟର ଯୋଉ ପାଠକ ସଂଖ୍ୟା କମି ଯାଉଛି କି? ଏଇ ଦିଟା ପ୍ରଶ୍ନ ମୋର ସାର୍ଙ୍କୁ।
ଆଜ୍ଞା, ଜୟଶ୍ରୀଙ୍କର ଯେଉଁ ପ୍ରଶ୍ନ ଥିଲା,
ଶିକ୍ଷାର ହଁ।
ଶିକ୍ଷାର ଅଧୋଗତି ହେଉଛି କି?
ଭାରି ବଢ଼ିଆ ପ୍ରଶ୍ନଟିଏ।
ଆଜ୍ଞା।
ମୁଁ ଭାବୁଥିଲି ଏମିତିଆ ପ୍ରଶ୍ନ ପଚାରିବା ଦରକାର,
ହଁ।
କାରଣ ବର୍ତ୍ତମାନ ଯେଉଁ ଶିକ୍ଷାବିତ୍ ମାନେ ଯେଉଁମାନେ ନାମକରଣ ବୁଲଉଛନ୍ତି ଶିକ୍ଷାବିତ୍, ସେମାନଙ୍କୁ ଶିକ୍ଷାର ଜ୍ଞାନ କେମିତି ଦିଆଯାଏ, ପିଲାମାନଙ୍କୁ କେମିତି ଶିକ୍ଷା ଦେଲେ ସେମାନଙ୍କର ନୈତିକ ଉନ୍ନତି ହେବ, ତାଙ୍କର ବ୍ୟକ୍ତିତ୍ୱର ଉନ୍ନତି ଘଟିବ, ସମାଜର ଉନ୍ନତି ଘଟିବ। ବିଶେଷ ହେଉଛି ସମାଜର ଉନ୍ନତି।
ଆଜ୍ଞା।
ପିତାମାତାଙ୍କର ସେବା ହେଲା, ପିତାମାତାଙ୍କର ଯେଉଁ ଭକ୍ତି ହେଲା, ଏସବୁ ଜିନିଷ ହେଲେ ଯାଇକି ଦେଶଭକ୍ତି ହେବ। ସେମାନଙ୍କର ଆପଣଙ୍କର ମଧୁସୂଦନ ରାଓ ସେ ଯାହା ଲେଖିଦେଇଥିଲେ ପିଲାମାନଙ୍କ ପାଇଁ, ସେ ଲେଖା ତ ଉଠିଗଲା, ତାକୁ ଉଠେଇଦେଲେ।
ଆଜ୍ଞା।
କି ଆଦର୍ଶ ଲେଖା ସିଏ। ଯଦି ସରକାର ୟାରି ଉପରେ ବେଶୀ ଗୁରୁତ୍ୱ ଦିଅନ୍ତେ, ପିଲାଙ୍କର ନୈତିକ ଉନ୍ନତି ହେବା ପାଇଁ ତାଙ୍କର ସବୁ ନୈତିକ ଶିକ୍ଷା କିଛି ସେ ଯେଉଁ କୋର୍ସରେ, ଯେଉଁ ପାଠ୍ୟ ଖସଡ଼ାରେ ରହିବା ଦରକାର, ତାହେଲେ ଯାଇକି ପିଲାମାନଙ୍କର ଉନ୍ନତି ହେବ, ଶିକ୍ଷକମାନେ ସେଇ ଅନୁସାରେ ପାଠ ପଢ଼ାଇବେ।
କିନ୍ତୁ ସାର୍, ଏବେ ତ ସ୍ମାର୍ଟ କ୍ଲାସ୍ ହେଲାଣି, ପିଲାମାନଙ୍କ ପାଇଁ ଅତ୍ୟାଧୁନିକ ଶୈଳୀରେ ସେମାନେ କେମିତି ପଢ଼ିପାରିବେ ତା ଉପରେ ବି ଧ୍ୟାନ ଦିଆହେଉଛି।
ପିଲାଙ୍କର ବଡ଼ ଜିନିଷ ହେଉଛି ଭୋକାବୁଲାରୀ, ତାଙ୍କର ଯେଉଁ ଶବ୍ଦ ଜ୍ଞାନ ପିଲାମାନଙ୍କର ରହିବ, ତାକୁ ଅଭ୍ୟାସ ନ କଲେ ସେ ରହିବନି, ସେ ଭୁଲିଯିବେ ପିଲାମାନେ। କଥା ହେଉଛି କ'ଣ ନା, ଆମେ ଗୋଟେ ଜିନିଷ ମନେ ରଖୁଛେ କେମିତି? ତାକୁ ପଢ଼ି ବାରମ୍ବାର ପଢ଼ି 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 ସେ ଜିନିଷ ଆମର ମନେ ରହୁଛି, ହୃଦବୋଧ ହେଉଛି, ଆମେ ସେଇ ବିଷୟରେ ଲେଖିପାରୁଛେ, ସବୁ କିଛି କିଛି କରିପାରୁଛେ।
ବିଲକୁଲ ସାର୍,
ଯଦି ଆମର ଶବ୍ଦ ଜ୍ଞାନ ଯଦି ଆମ ମୁଣ୍ଡରେ ନଥିବ, ଆମେ କାହାକୁ ନେଇକି ବହି ଲେଖିବା?
ଏକଦମ ଏକଦମ ସାର୍, ବହୁତ ବଢ଼ିଆ କଥା କହିଛନ୍ତି। ଦ୍ୱିତୀୟ ପ୍ରଶ୍ନର ଉତ୍ତର କ'ଣ ରଖୁଛନ୍ତି ଜାଣିବା ପୂର୍ବରୁ ଆମ ସହିତ ବନମାଳୀ ଅଛନ୍ତି କଟକରୁ ଟେଲିଫୋନରେ। ନମସ୍କାର ସାର୍।
ସାର୍ ନମସ୍କାର।
ଆଜ୍ଞା ସାର୍,
ସାର୍ ଗୋଟିଏ ପ୍ରଶ୍ନ ପଚାରି, ଦୁଇଟା କଥା ପଚାରିବି ସାର୍।
ପଚାରନ୍ତୁ,
ଦିଟା ହଉ, ପଚାରନ୍ତୁ।
ପଚାରନ୍ତୁ ସାର୍।
ନମସ୍କାର।
ଆପଣ ଟିଭି ଦେଖନ୍ତୁନି, ପ୍ରଶ୍ନ ପଚାରନ୍ତୁ ଟେଲିଫୋନରେ।
ସେ ଆଜ୍ଞା, ଆପଣ ସେ ସାର୍ ଯୋଉ କଥା କହିଲେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ପାଖରୁ, ହ୍ୟାଲୋ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ପାଖରୁ ତାଙ୍କ ବାପା ବୋଉ ଯୋଉ ଶିକ୍ଷା କରିଥିଲେ, ବର୍ତ୍ତମାନ ସେ ଜିନିଷ ଗୁଡ଼ା ଲୋକ ଆଉ ପୂର୍ବପୁରୁଷକୁ ଭୁଲିଗଲେଣି। ହ୍ୟାଲୋ।
ଆଜ୍ଞା ଆଜ୍ଞା ସାର୍, ଆପଣ ଟିଭି ଦେଖୁଛନ୍ତି?
ସାର୍, ଟିଭି ଦେଖନ୍ତୁନି ସାର୍, ଟିଭି ଦେଖନ୍ତୁନି। ସେ କଟି ବି ଗଲେ,
ଦେଖନ୍ତୁ ସାର୍, ଆପଣ ଟିଭି ଦେଖିଲେ ସେଇଥିପାଇଁ ହିଁ ଆପଣ ଫୋନଟା କଟିଗଲା।
ଫୋନଟା ବି କଟିଗଲା।
ଆମେ ତେବେ ସାର୍ ଦ୍ୱିତୀୟ ପ୍ରଶ୍ନଟିର ଉତ୍ତର କ'ଣ ରଖିବେ? ଜୟଶ୍ରୀଙ୍କର ଯେଉଁ ପ୍ରଶ୍ନଟି ଥିଲା,
ଛନ୍ଦମୟ କବିତା ଆଉ ଲେଖାଯାଉନି ତାଙ୍କ ଭଳି ପାଠ।
ଆଧୁନିକ କବିତା ବହୁତ ଲେଖାଯାଉଛି ଆଜିକାଲି, ଗୁଡ଼େ କ୍ଲିଷ୍ଟ ଶବ୍ଦ ରଖି।
ଆଧୁନିକ କବିତା ଯାହା ଲେଖୁଛନ୍ତି ତାର ଭାବ ଆଉ ଲେଖାର ଧାରା ଏସବୁ ଯିଏ ପଢ଼ିବ ତା ପାଇଁ ଅଲଗା ନୂଆ, କିନ୍ତୁ ପ୍ରକୃତରେ ତା ଭିତରେ କିଛି ଜେଷ୍ଟ ନଥିବ।
ଆଜ୍ଞା
ମୁଁ ଦେଖିଛି ଅନେକ ଲେଖା।
ଆଜ୍ଞା
ବସନ୍ତ ଆସିଲା କୁକୁଡ଼ାର ଦେହେ ଧକ୍କା ଦେଇ, ହାଡ଼ର ସାହନାଇ ବଜାଇ, ଇଏ କ'ଣ ଲେଖା, ୟାର ଭାବନା କ'ଣ? ଏଇସବୁ ଲେଖା ସବୁ କେବେ ହେଲେ ସମାଜକୁ କିଛି ଦିଗ୍ଦର୍ଶନ ଦେଇପାରିବନି।
ଆଜ୍ଞା। ଆପଣ ଯେଉଁ କଥାଟି କହିଲେ ସାର୍ ଠିକ୍ ଯେ, କିନ୍ତୁ ଆଜିକାଲିକା ପିଲା, ଆମ ବୟସର ପିଲାମାନେ ସିଏ କହୁଛନ୍ତି ଆପଣମାନେ ପୁରା ଓଲ୍ଡ ହେଇଗଲେଣି, ଆପଣମାନଙ୍କର ଚିନ୍ତାଧାରା ପୁରୁଣା ହେଇଗଲାଣି।
ଆପଣଙ୍କ ଶବ୍ଦ
ଆପଣ ଶୁଣନ୍ତୁ, ଓଲ୍ଡ ହେଉଛି ଗୋଲ୍ଡ।
ସେଇଟାକୁ କିଏ ଶିଖେଇବେ? ଆପଣମାନଙ୍କ ଭଳି ବୟୋଜ୍ୟେଷ୍ଠ ମାନେ ଅଭିମାନ କରି ଘରେ ବସି ଯାଉଛନ୍ତି ଯେ ହଉ
ଠିକ ସାର୍।
କହିଲି
ଯାହା କରୁଛନ୍ତି କରନ୍ତୁ, ଆଜିର ଯୁବ ସମାଜ ଯାହା ଯାଉଛି ଯାଉ, ଏ ଅଭିମାନରେ ବି ବସି ଯାଉଛନ୍ତି ଆପଣମାନେ।
ନାଇଁ, ଏଇ ଅଭିମାନ ତାଙ୍କର ସ୍ପୃହଣୀୟ ନୁହେଁ।
ଆଜ୍ଞା
କାହିଁକି ନା ଆମେ କ'ଣ ଅଭିମାନ କରିକି ନିଜ ଘରକୁ ପୋଡ଼ିଦେବା, ଛାରଖାର କରିଦେବା, ଆମ ସାହିତ୍ୟକୁ ଧ୍ୱଂସ କରିଦେବା?
ବିଲକୁଲ।
ରେ ଆତ୍ମନିଦ୍ରା ପରିହରି ଫେରି ଚିନ୍ତାର ଲୋଚନ, କରକର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ୟା ଦେହରେ କେତେ ଦିଗ୍ଦର୍ଶନ ରହିଛି।
ଆଜ୍ଞା
ପାପ ବାଟରୁ, ଅସତ୍ ବାଟରୁ ମଣିଷକୁ ନିବୃତ୍ତ କରିବା ପାଇଁ ଏ ଲେଖା ଲେଖା ହେଇଛି। ମଧୁସୂଦନ ରାଓ ଲେଖିଛନ୍ତି।
ଆଜ୍ଞା।
ଖାଲି ଏଇ ଗୋଟାକ ନୁହେଁ, ବହୁତ ଲେଖା ଲେଖିଛନ୍ତି।
ତେବେ ସାର୍
ସାର୍, କିଛି ଶୁଣେଇବେ ବୋଲି କହିଥିଲେ।
ଯେଉଁ ଛନ୍ଦ କବିତା ଗୁଡ଼ିକ, ଯେଉଁ ଚମ୍ପୁ ଗୁଡ଼ିକ ଲେଖା ହେଇଥିଲା,
ଛନ୍ଦ କବିତା ଚମ୍ପି ଗୁଡ଼ିକ ଲେଖା ହେଇଥିଲା।
ଆପଣ ଲେଖାଟି ମୋତେ ଦିଅନ୍ତୁ, ମୁଁ ଗାଇଦେବି।
ଆଜ୍ଞା ସାର୍, ନିଅନ୍ତୁ।
ଆଜ୍ଞା ଯେକୌଣସି ଲେଖା ଗୋଟେ ବାହାର କରିବେ, ଯେକୌଣସି ଲେଖା ସାର୍ ଆପଣ ପଢ଼ନ୍ତୁ।
ଯେକୌଣସି ଲେଖା ଗୋଟେ, ଯେକୌଣସି ଲେଖା ଆପଣଙ୍କର ଯୋଉଟା ମନକୁ ଭଲ ଲାଗୁଛି ପଢ଼ିପାରିବେ। ଅରୁ ସାର୍ କରିଥିଲେ ସାର୍, ଅରୁ ହିଁ ଶୁଣେଇ ଦିଅନ୍ତୁ ତାହେଲେ।
ଆଜ୍ଞା।
ଆପଣ ଭାବିଥିଲେ ଅରୁ ହିଁ ଲେଖିବେ ବୋଲି, କେହି କାହିଁ ଅରୁ ଲେଖି ନାହାନ୍ତି, ତ ଅରୁ ହିଁ ସାର୍ ଶୁଣେଇ ଦିଅନ୍ତୁ, ସେଇଠୁ ହିଁ ଶୁଣିଦେବା।
ଅରୁ
ହଁ।
ଅନୁପମାମିତ ରାଗ ଭାଟିଆରି।
ଆଚ୍ଛା।
ଭାଟିଆରି ଗୋଟିଏ ଅତି ସୁନ୍ଦର ରାଗ। କବି ସୂର୍ଯ୍ୟ ଭାଟିଆରି ରାଗରେ ଲେଖିଛନ୍ତି। ମୁଁ କହିଲି ମୋତେ କାହିଁ ଲାଗିଲା ଅରୁ ଲେଖିବି ରାଗ ଭାଟିଆରି ଉପରେ। ଏ ମୁଁ ଭାବିକି ଲେଖିଲି, ଅନୁପମାମିତ ଅବିରତ ଶିହରୁଛି ମୋର ଗାତ୍ର, ଅନୁପମାମିତ ଅବିରତ ଶିହରୁଛି ମୋର ଗାତ୍ର, ଅନୁପମାମିତ। ଏଇଟା ହେଉଛି ଘୋଷା। ଅନୁକୂଳ ସିନାନେ କାଲି ଗଲି, ଅନୁଢ଼ ମାନଙ୍କୁ ନେଇଥିଲି, ଅଥୟ ହେଉଛି ଦେଖି ଚିତ୍ର କିଛି ଅବଗତ ପାଇଁ ପଚାରେ ତ ଅନୁପମାମିତ ଅନୁପମ ଶୋଭା କଲା ପ୍ରଲୋଭିତ ଅନୁପମାମିତ ଅନତି ଦୂରରୁ ଚମକିଲି ଅଧୀରେ ସଖୀରେ କୋଳ କଲି ଅଳ୍ପ ଅବତଂସ ରୂପର ବିଳାସ ଅବଶ୍ୟ ହୋଇଛି ପ୍ରତିଭାତ ଅନୁପମାମିତ।
ବାବା, ଚମତ୍କାର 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 ସାର୍, ବହୁତ ବଢ଼ିଆ ଲାଗିଲା ସାର୍। ସେ
ସାର୍, ଏଇଟା ତ ବହୁତ କଷ୍ଟ ବି ହେଇଥିବ, ମାନେ ଆପଣ ଯେତେବେଳେ ନିଷ୍ପତ୍ତି ନେଲେ।
ଶବ୍ଦକୁ କୋହଳ କରିଦେଲେ, ସହଜ କରିଦେଲେ ସେ ଗାଁ ଗୀତ ହେଇଯିବ, ଚମ୍ପୁ ହେଇକି ରହିବନି।
ଓକେ,
ଚମ୍ପୁ ଦେହରେ ଶବ୍ଦର ଲାଳିତ୍ୟ ଥିବ, ଶବ୍ଦର ଯେଉଁ ଭାବର ହଁ ୱେଟ୍, ଗୋଟେ ଗାମ୍ଭୀର୍ଯ୍ୟ ରହିବା ଦରକାର।
ଗଭୀରତା ବି ରହିବା ଦରକାର।
କବି ସୂର୍ଯ୍ୟ ସେମିତି ଲେଖିଛନ୍ତି, କବି ସୂର୍ଯ୍ୟ ଲେଖିନାହାନ୍ତି ସରଳ ଭାବରେ। ମୁଁ ଯଦି ଲେଖିଦେବି ଚମ୍ପୁର, ସେଠି ଗୋଟେ ଅବକ୍ଷୟ ଘଟିବ। ସେଥିପାଇଁ ମୁଁ ଚମ୍ପୁକୁ ଯାହା ଲେଖିଲି ତାକୁ ରାଗ ରାଗିଣୀ ଦେଇ ସେଇ ଷ୍ଟାଇଲର ଲେଖା ଲେଖିଲି। କବି ସୂର୍ଯ୍ୟ ଯେଉଁ ଷ୍ଟାଇଲର ଲେଖା ଲେଖିଛନ୍ତି ସେଇ ଷ୍ଟାଇଲର ଲେଖା ଲେଖିଛି। ବହୁତ ଲେଖା ବି ମୁଁ ଲେଖିଛି ଅନେକ।
ଆଜ୍ଞା ସାର୍, ଟିକେ ଅଟକେଇବି। ଘନଶ୍ୟାମ ସାର୍ ଅଛନ୍ତି ଗଜପତିରୁ। ନମସ୍କାର,
ହଁ, ନମସ୍କାର ନମସ୍କାର।
ଆପଣ ସୁସ୍ଥ ଅଛନ୍ତି?
ଆଉ ମୋର ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ କେପି ବାବୁ ଆଉ ବୁଢ଼ୀମା।
ଆଜ୍ଞା
ତାପରେ ଅତିଥିଙ୍କୁ ମଧ୍ୟ ମୋର ଅନେକ ଅନେକ ପ୍ରଣାମ। ଆଉ ନ୍ୟୁଜ୍ ସେଭେନର ସମସ୍ତ କର୍ମକର୍ତ୍ତା ମାନଙ୍କୁ ମଧ୍ୟ ମୋର ଯଥାମାନ୍ୟ ଜଣେଇଦେବେ।
ଆଜ୍ଞା
ମୋର ପ୍ରଶ୍ନ ହେଲା, ଅତିଥିଙ୍କର ଜଣେ ଉଚ୍ଚ ଧରଣର କବି, ଆଉ ତାଙ୍କର ଯୋଉ ସୂର୍ଯ୍ୟଙ୍କ ଉପରେ ପ୍ରଥମରେ ଯୋଉ ସୂର୍ଯ୍ୟଙ୍କ ଉପରେ ଯୋଉ କବିତାଟା ଗାଇଲେ, ସେ ବେଶୀ ସେ ତାଙ୍କର ସେଭଳିଆ କବିତା ବିରଳ। ମତେ ବହୁତ ମୋ ମନକୁ ଛୁଇଁଲା, ମୁଁ ତେଣୁ ଫୋନଟା ଉଠେଇଲି।
ଆଜ୍ଞା।
ଆଉ ସେ ଜଣେ ଆଉ ତାଙ୍କର ଯୋଉ ଏବେ ଚାଲିଛି ଯୋଉ ଚମ୍ପୁ ବିଷୟରେ ଅ ଠାରୁ ସେ ଯୋଉ ଲେଖିଛନ୍ତି, ସେ ବହିଟା ମୁଁ କେମିତି ପାଇବି?
ହଁ
ଆଉ ତାଙ୍କର ଭବିଷ୍ୟତ କଣ ଆହୁରି କରିବାର ଅଛି, ଆଉ କଣ କଣ ବହି ଲେଖିଛନ୍ତି ମହାଶୟ ଟିକେ ଜଣେଇବେ। ଆପଣଙ୍କୁ ମୋର ପ୍ରଣାମ।
ସାର୍,
କଣ କଣ ସାର୍
ବହି ଲେଖାଯାଇଛି, ସେ ବହିର ନାଁ ଗୁଡ଼ିକ ମଧ୍ୟ ଆମେ କହିବା ଦରକାର ଏବଂ ବହିର
ବହି ଲେଖାଯାଇଛି
ବହି ଗୁଡ଼ିକ
ପ୍ରାୟ କଭର ପେଜ ଗୁଡ଼ା ଦେଖାଉଛୁ ମଧ୍ୟ।
ଆଉ ସେ କେମିତି ପାଇବେ?
ଆପଣଙ୍କ ପାଖରେ ଅଛି ଏଠି। ଆହୁରି ଅନେକ ବହି ମଧ୍ୟ ଘରେ ମୁଁ ରଖିଦେଇଛି, ଆଣିନି। ମୁଁ ଜାଣିନଥିଲି ନ୍ୟୁଜ୍ ସେଭେନର ଆମନ୍ତ୍ରଣ। ଆଚ୍ଛା, ଅନେକ ବହି ମୋର ଲେଖା ଅପ୍ରକାଶ।
ବହି ପାଇବେ କେମିତି ସାର୍? ସିଏ ବି ଜଣେ ବରିଷ୍ଠ କବି, ସେ ବି ଲେଖନ୍ତି ଏବଂ
ହଁ,
ହଁ
ସେ ବି ଆମ କାଉଚରେ ବସିଥିଲେ କିଛି ଦିନ ତଳେ।
ହଁ ହଁ, ସେ କଥା ହେଉଛି କ'ଣ, ଆତ୍ମୀୟତା ପରସ୍ପର ଯଦି ରହିଯିବ ତାହେଲେ ମନ କଥା ପରସ୍ପର ଜାଣିପାରିବେ,
ଆଉ ଘନଶ୍ୟାମ ସାର୍। ଆଜ୍ଞା
ଲେଖା ପାଇପାରିବେ, ସବୁ ଜିନିଷ ହେଇପାରିବ।
ବିଲକୁଲ, ମୁଁ ଅଛି, ଯୋଗାଯୋଗ କରେଇଦେବି। ଆଉ ତେବେ ସାର୍, ଆପଣ ବହୁତ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇଛନ୍ତି, ଶିକ୍ଷକତା ପାଇଁ ରାଜ୍ୟପାଳଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି। ତେବେ ଶିକ୍ଷକତା କ୍ଷେତ୍ରରେ ତ ଆମେ ଅନେକ ଗୁଡ଼ିଏ କଥା ହେଲେ ଏବଂ ଆପଣ ସଙ୍ଗୀତ, ଆପଣଙ୍କ ଲେଖା ପାଇଁ ମଧ୍ୟ ବହୁ ପୁରସ୍କାର ପାଇଛନ୍ତି, ବହୁ ଗୁଡ଼ିଏ ଅଭିବାଦନ ପତ୍ର ମଧ୍ୟ, ଧନ୍ୟବାଦ ପତ୍ର ମଧ୍ୟ ପାଇଛନ୍ତି। ସେତେବେଳର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ମଧ୍ୟ ଆପଣ ପାଇଛନ୍ତି ଧନ୍ୟବାଦ ପତ୍ରଟି। ସେ ଅଭିଜ୍ଞତା କେମିତି ଥିଲା ଆଉ ସେ ବିଷୟରେ ଟିକେ କହିବେ?
ସେ ହଁ ସାର୍, ସେ ଅନୁଭୂତିଟା।
ଅତି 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 ଚମତ୍କାର ପ୍ରଶ୍ନ ଆପଣ ପଚାରିଲେ ମୋତେ। କାହିଁକି ନା ଜଣେ ପ୍ରାଇମ୍ ମିନିଷ୍ଟର ସେ ଖୁସି ହେଇକି ଧନ୍ୟବାଦ ଦେଇଛନ୍ତି, ସେ କେବଳ ଖାଲି ଦେଶ ପାଇଁ। କାର୍ଗିଲ ଯୁଦ୍ଧ ହେଉଥିଲା, କାର୍ଗିଲ ଯୁଦ୍ଧରେ ବହୁତ ଶହୀଦ ହେଇଛନ୍ତି।
ଆଜ୍ଞା। ହୁଁ
ସେମାନଙ୍କର ଛୁଆ ପିଲା ଅନାଥ ହେଇଯାଇଛନ୍ତି ଶହୀଦମାନଙ୍କର। ତାଙ୍କୁ ଯଦି କିଛି ଆମେ ସେବା କରିପାରିଲେ, ତାଙ୍କର ଆର୍ଥିକ ଉନ୍ନତି କିଛି କରିବା ପାଇଁ କିଛି ସାହାଯ୍ୟ କରିପାରିଲେ ପାଣ୍ଠିକି, ଦେଶ ରକ୍ଷା ପାଣ୍ଠିକି, ତାହେଲେ ଆମେ ଜାଣିବା ଯେ ଯେମିତି ଗୁଣ୍ଡୁଚି ମୂଷା ସେତୁବନ୍ଧ ବାନ୍ଧିଲା ବେଳେ ଟିକେ ଧୂଳି ଝାଡ଼ି ଦେଇଥିଲା, ସେମିତି କିଛି ହେବ।
ଅବଦାନ କରିଥିଲା। ଆଜ୍ଞା।
ସେମିତି ହିସାବରେ ମୁଁ ଗାଁବାଲାଙ୍କୁ ଏକଜୁଟ କରି, ପିଲାମାନଙ୍କୁ ଏକଜୁଟ କରି, ତାଙ୍କ କତିରୁ ବୁଝେଇ ବୁଝାଇକିରି ତାଙ୍କୁ, ଦେଖ ଏମିତି ଗୋଟେ ଯୁଦ୍ଧ ଚାଲିଛି ଦେଶରେ, ସେଥିରେ ଆମେ ସହଯୋଗ କରିବା, ଯୁଦ୍ଧ ଯେମିତି ଆଉ ହେବନି, ଆମ ପିସ୍ ଶାନ୍ତ ଯେମିତି ଆମ ଦେଶ ରହିବ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପାଣ୍ଠି ଅଛି ଦେଶ ରକ୍ଷା ପାଣ୍ଠି, ସେଥିପାଇଁ ଆମେ କିଛି ଦେବା। ପିଲାମାନଙ୍କୁ ବୁଝିଲି, ପିଲାମାନେ ବହୁତ ରାଜି ହେଲେ ଏବଂ ଦେଲେ ମଧ୍ୟ ଆର୍ଥିକ ସମ୍ବଳ। ସେଇ ଆର୍ଥିକ ସମ୍ବଳ, ସେଇ ସମ୍ବଳକୁ ମୁଁ ଦେଶ ରକ୍ଷା ପାଣ୍ଠିକି ପଠେଇଦେଲି।
क्या बात है ସାର୍!
ପଠେଇଦେଲି, ସେଠୁ ଧନ୍ୟବାଦ ପତ୍ରଟି ଆସିଲା ମୋ ପାଖକୁ, ଅଟଳ ବିହାରୀ ବାଜପେୟୀଙ୍କର ସିଗ୍ନେଚର୍ ଥିବା ଧନ୍ୟବାଦ ପତ୍ରଟି ଆସିଲା।
ସେଗୁଡ଼ିକ ସବୁ ସାଇତା ହେଇ ରଖାହେଇଛି ସାର୍?
ହଁ।
ରଖିବା କଥା ମଧ୍ୟ। ତେବେ ଆମେ କଥାବାର୍ତ୍ତା ତ ଜାରି ରଖିଛୁ। ତ୍ରିନାଥ ଅଛନ୍ତି ଆମ ସହିତ।
ଜଳେଶ୍ୱରରୁ।
ନମସ୍କାର।
ନମସ୍କାର।
ସାର୍, କ'ଣ ପ୍ରଶ୍ନ?
ମୋର ସାର୍ଙ୍କୁ ପ୍ରଶ୍ନ ରହିଛି କି ଯେ ଜଣେ କବି ବା ଜଣେ ଲେଖକ ବା ଜଣେ ପାଠକ କେଉଁ ପ୍ରକାର ଶବ୍ଦରେ ବା କେଉଁ ପ୍ରକାର ବର୍ଣ୍ଣରେ କବିତା ଲେଖିଲେ ତାହା ସରସ ଏବଂ ସୁନ୍ଦରମୟ ହେବ?
ପାଠକ ତ ପଢିବା ଲୋକ ପଢିବ ସିଏ।
ୟାର ଉତ୍ତର ହେଉଛି, ଆମେ ଯଦି ନିଜେ ବୁଝି ନପାରିବା ପଢ଼ିକି, ଯେଉଁ ଶବ୍ଦ ଆମକୁ ଖାଲି ଗୋଟେ ପଢ଼ି ଦେଉଛେ ଆମେ, କିନ୍ତୁ ତାର ଅର୍ଥ କିଛି ଆମେ ଜାଣିପାରୁନେ, ସିଏ କେବେ ହେଲେ ଭଲ ସାହିତ୍ୟ ନୁହେଁ।
ଆଜ୍ଞା।
କଥା ହେଉଛି ନିଜେ ବୁଝିବ, ଅନ୍ୟମାନେ ବୁଝିବେ। ନିଜେ ଯଦି ଜଣେ ବୁଝି ନପାରିବ, ତାହେଲେ ସେ ଅନ୍ୟକୁ ବୁଝେଇବ କେମିତି? ଯେଉଁ ଶବ୍ଦ ଆମେ ତା ଦେହରେ ବିନିଯୋଗ କରିବା, ସେ ଶବ୍ଦର ମୂଲ୍ୟ ଥିବା ଦରକାର। ଶବ୍ଦ ଗୁଡ଼ିକ ଯାହି ତାହି ହେବା ଉଚିତ ନୁହେଁ। ଅତି ସରଳ ଶବ୍ଦ, ଗାଉଁଲି ଶବ୍ଦ, ସେ ସାହିତ୍ୟ ଉପଯୁକ୍ତ ହେବନି।
ଆଜ୍ଞା।
କାହିଁକି ନା ସମ୍ ହିତ ଜ ସାହିତ୍ୟ, ସାମୟିକ ଭାବରେ ହିତ ସାଧନ କରେ ଯେଉଁ ଭାଷା, ସିଏ ସାହିତ୍ୟ ଉପଯୁକ୍ତ ହେଇପାରିବ।
ବାহ।
ହେଲା କଥା ହେଉଛି, ସେଥିପାଇଁ ଆମକୁ ବ୍ୟାକରଣ ପଢ଼ିବା ପାଇଁ ପଡ଼ିବ, ଅମରକୋଷ ପଢ଼ିବା ପାଇଁ ପଡ଼ିବ, ପ୍ରାଚୀନ ସାହିତ୍ୟକୁ ଅଧ୍ୟୟନ କରିବା ପାଇଁ ଗଲେ।
ଭଲ ପାଠକଟିଏ ହେବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ସାହିତ୍ୟକୁ ପଢ଼ିଲେ ସାହିତ୍ୟ ରୁଦ୍ଧିମନ୍ତ ହେବ ଏବଂ ନୂଆ ଶବ୍ଦ ଟିକେ ସଂଯୋଜନା କରିବା ଶବ୍ଦ ସହଜ ସାଧ୍ୟ ହେବ।
ହଁ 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 ହଁ।
1990 ମସିହାରେ ସାର୍ଙ୍କର ପ୍ରକାଶ ପାଇଥିଲା ଶିଶୁ ଫୁଲ, 91ରେ ବୁଦ୍ଧଦେବ, ଭୀଷ୍ମ ଭକ୍ତି କାବ୍ୟ ସମସ୍ତଙ୍କ ପାଠ ଉପଯୋଗୀ ହେଇଥିଲା 1995 ମସିହାରେ। ଶ୍ରୀ ରାଧାକୃଷ୍ଣ ନନ୍ଦ ଚମ୍ପୁ କାବ୍ୟ, ଯାହା ଅରୁ କ୍ଷ ପର୍ଯ୍ୟନ୍ତ 1998 ମସିହାରେ ପ୍ରକାଶ ପାଇଥିଲା। ଶ୍ରୀ ଜଗନ୍ନାଥ ଭକ୍ତି ରସାୟନ ସଙ୍ଗୀତମାଳା ଏବଂ ସୁକିନ୍ଦାର ଐତିହ୍ୟ ଓ ଜଗନ୍ନାଥ ମନ୍ଦିର ଉପରେ ସୁକିନ୍ଦା ଐତିହ୍ୟ ଯାତ୍ରା ଉପରେ ମଧ୍ୟ ଲେଖାଯାଇଥିଲା। ଏଇଭଳି ଭାବରେ ଅନେକ ଗୁଡ଼ିଏ ବହି ସାର୍ଙ୍କର ଲେଖାଯାଇଛି ଏବଂ ସେ ଲେଖାଗୁଡ଼ିକୁ ମଧ୍ୟ ବିଭିନ୍ନ ଲାଇବ୍ରେରୀରେ ମଧ୍ୟ ରହିଛି। ଏବଂ ଆହୁରି ଅପ୍ରକାଶିତ ବହିଗୁଡ଼ିକ ଭିତରେ ମଧ୍ୟ କହିବା ପୂର୍ବରୁ ମେଘଦୂତ ଭାବାନୁବାଦ, ଯାହାକି ବିଶ୍ୱବିଦ୍ୟାଳୟ ସ୍ତରରେ ପଢ଼ାଯାଉଛି, ସାତ ଦ୍ୱାରା ବିଭାଜ୍ୟକରଣ ସୂତ୍ର, ଏହା ମଧ୍ୟ କରାଯାଇଛି। ଜଣେ ଶିକ୍ଷକ ଭାବରେ ଏକଥା କରିଛନ୍ତି। ଗୀତାଞ୍ଜଳି ଭାବାନୁବାଦ କରିଛନ୍ତି। ଶ୍ରୀମଦ୍ ଭାଗବତ ଗୀତା ଭାବ ସଙ୍ଗୀତ ଅନୁବାଦ କରାଯାଇଛି ଏବଂ ଗୌରୀ ରଞ୍ଜନ ସଙ୍ଗୀତ ବଳି ମଧ୍ୟ କରାଯାଇଛି। କବିତା କୁଞ୍ଜ, ମାଟି ମା, ପ୍ରକୃତିକା, ଭାରତୀ ମା, ବିଜ୍ଞାନ ଗୀତିକା, ଚଣ୍ଡ ଧର୍ମାଶୋକ, ପ୍ରେମ ପୁଷ୍ପ। ପ୍ରେମର କଥା କୋଉଠି ନା କୋଉଠି ଅଛି, ସେଇ ପ୍ରେମର କଥା ମଧ୍ୟ ଲେଖାଯାଇଛି। ଏଗୁଡ଼ିକ ବହିଗୁଡ଼ିକ ସାର୍ଙ୍କ ଦ୍ୱାରା ରଚନା କରାଯାଇଛି। ସାର୍, ଅନେକ ଜଣ କଣ୍ଠଶିଳ୍ପୀମାନେ ଆପଣଙ୍କର କବିତାକୁ ବୋଲିଛନ୍ତି।
ଗୀତ ଆକାରରେ।
କୋଉମାନେ ସବୁ ବୋଲିଛନ୍ତି ସାର୍?
ଅତି ଭଲ ପାଇକି ରାମହରି ଦାସ,
ଆଜ୍ଞା। ଗୁରୁ ରାମହରି ଦାସ, ଆଜ୍ଞା।
ଗୁରୁ ରାମହରି ଦାସ,
ଆଜ୍ଞା।
ସେ ମୋତେ ବହୁତ ଭଲ ପାଆନ୍ତି। କେବଳ ମୋ ଚେହେରା ଦେଖିକି ନୁହେଁ, ମୋର ଲେଖା ସେ ପଢ଼ିକି।
ଆଜ୍ଞା।
କାଳିଆ ମାଝିରେ ଦରିଆ ମଝିରୁ ମୋତେ କରିଦେ ପାରି। ଏ ଗୀତକୁ ରାମହରି ବାବୁ ବୋଲୁଛନ୍ତି, କାଳିଆ ମାଝିରେ ଦରିଆ ମଝିରୁ ମୋତେ କରିଦେ ପାରି। ଇଏ ଆଉ ଗୋଟିଏ।
ଇଏ କେବଳ ରାମହରି ଦାସ ସାର୍ ଗାଇଛନ୍ତି ନା ଅନ୍ୟମାନେ ମଧ୍ୟ ଗାଇଛନ୍ତି?
ଅନ୍ୟ।
ସାର୍, ସବୁ ମାନେ ରାଗ ବେସ୍ଡ ଗୀତ।
ରାଗ ବେଶ ସବୁ।
ରାଗ ବେସ୍ଡ।
ଇଏ ସଙ୍ଗୀତା ଗୋସ୍ୱାମୀ।
ଆଜ୍ଞା।
ଆଜ୍ଞା, ତ ସବୁ କ୍ଲାସିକାଲ ଗୀତ।
କାନରେ ମୁଁ ପଦେ ପଦେ ଗାଉଛି।
ଆଜ୍ଞା ଆଜ୍ଞା ସାର୍।
ହାତରୁ ଖାଇଦେ ସର କାନରେ ମୋ ହାତରୁ ଖାଇଦେ ସର କାନରେ ମୋ କୋଳରେ ମୋ ଆସି ବସ ଧନ ମୋର କାନରେ ମୋ। ଏ ଗୀତ ସିଏ ସଙ୍ଗୀତା ଗୋସ୍ୱାମୀ ବୋଲିଛନ୍ତି। ଆହୁରି ଅନେକ ଗୀତ ବି ସଙ୍ଗୀତା ଗୋସ୍ୱାମୀ ବୋଲିଛନ୍ତି। ସେଇ ଜଗନ୍ନାଥ ଭକ୍ତି ରସାୟନ ବହିରୁ ସେ ଶ୍ରୀକୃଷ୍ଣଙ୍କ ବିଷୟରେ ଅନେକ ଭଲ ପାଇକି ସେ ମୋତେ ଦିନେ ଡକେଇକି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରକୁ ମୋତେ ବି କିଛି ପୁରସ୍କାର ଦେଇଛନ୍ତି।
क्या बात है ସାର୍। ସାର୍, ଆଉ ଜଣେ ଅଛନ୍ତି ଆପଣଙ୍କ ଗାଁରୁ, ସୁକିନ୍ଦାରୁ, ଅମୂଲ୍ୟ ବାବୁ।
ଅମୂଲ୍ୟ ଅଛନ୍ତି।
ନମସ୍କାର।
ନମସ୍ତେ ଆଜ୍ଞା।
ଆଜ୍ଞା।
ଆଜ୍ଞା, ସାର୍ଙ୍କୁ ମୋର ପ୍ରଣାମ। ଆଉ ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା ଆଜ୍ଞା ସାର୍।
ହଁ ସାର୍, ଦେଖନ୍ତୁ, ବର୍ତ୍ତମାନ ସାର୍ଙ୍କର ଯୋଉ ସବୁ ଗୀତ ସେ ବୋଲିଲେ ଏବଂ ଯାହା ଲେଖିଛନ୍ତି ତାହା ଅତ୍ୟନ୍ତ ଉଚ୍ଚକୋଟୀର। ତେଣୁ ବର୍ତ୍ତମାନ ମୁଁ ଏତିକି କହିବି ଯେ ସାର୍ ଜଣେ ଶିକ୍ଷକ ହିସାବରେ ଜଣେ ଉଚ୍ଚକୋଟୀର ଶିକ୍ଷକ ଏବଂ ଆଜିର ଏଇ ସମାଜ ପାଇଁ, ବର୍ତ୍ତମାନ ଶିକ୍ଷକ ସମାଜ ପାଇଁ ତାଙ୍କର ବାର୍ତ୍ତା କ'ଣ ରହିବ ଏବଂ ତାଙ୍କର ଯୋଉ ସାତ ବିଭାଜ୍ୟ ଯୋଉ ସଂଖ୍ୟା ସେ ମଧ୍ୟ ଇଏ କରେଇଛନ୍ତି, ସେ ସମ୍ବନ୍ଧରେ ଟିକେ ମଧ୍ୟ ସମସ୍ତଙ୍କୁ ଟିକେ କହିବେ। ଆଉ ଏବେ ସାର୍ଙ୍କର କୃତି ସବୁ କ'ଣ ଆଉ ଚାଲିଛି ନା ବର୍ତ୍ତମାନ ବନ୍ଦ ସବୁ?
ବର୍ତ୍ତମାନ ପଢୁଛନ୍ତି, ବର୍ତ୍ତମାନ ପଢୁଛନ୍ତି, ବର୍ତ୍ତମାନ ପଢୁଛନ୍ତି ଏବଂ ଲେଖା ଜାରି ରହିଛି।
ଆଜ୍ଞା।
ତେବେ ସାର୍, ସେ ସାତ ବିଭାଜ୍ୟ ସୂତ୍ର।
ଆଜ୍ଞା।
Thank you ଅମୂଲ୍ୟ ଭାଇ।
ଆଜ୍ଞା ସାର୍।
ସେଇଟା ପିଲାମାନଙ୍କ ପାଇଁ ବହୁତ
ବହୁତ
ଉପାଦେୟ ବହିଟା।
ଆପଣଙ୍କର ଗୋକୁଳାନନ୍ଦ ଦାସ,
ଆଜ୍ଞା।
ତାଙ୍କୁ ମୁଁ ଚିହ୍ନି ନଥିଲି କି ଜାଣିନଥିଲି। ଆଉ ସିଏ ବି ଜଣେ ଗଣିତଜ୍ଞ, ଉତ୍କଳ ୟୁନିଭର୍ସିଟିର ଭିସି ବି ଥିଲେ। ହଠାତ୍ ମୁଁ ଟି ପତି, ତ୍ରିବିକ୍ରମ ପତି, ଯିଏ ହେଉଛନ୍ତି ଓଡ଼ିଶାର,
ସାର୍, ଯେହେତୁ ସମୟ ବହୁତ କମ୍ ଅଛି, ତେଣୁ ସେ ସାତ ବିଭାଜ୍ୟ ସୂତ୍ରଟା କ'ଣ ଟିକେ ପିଲାମାନଙ୍କୁ ବୁଝେଇଦେବେ?
ସେଇଟା ହେଉଛି ଏମିତି ଖାଲି କହିଦେଲେ ହେବନି।
ଆଜ୍ଞା।
ସେଟା ହେଉଛି ଯେଉଁଟାକୁ କି ମ୍ୟାଥମେଟିକ୍ସ ଭିତରେ ଯେଉଁ ତାକୁ ବାହାର କରିବା ପାଇଁ ମୋତେ ଅନେକ ଦିନ ସମୟ ଲାଗିଛି ଏବଂ ମୁଁ ବି ବାହାର କରିଦେଲି।
ଆଜ୍ଞା।
ସେଇଟା ମୋତେ ଗୋକୁଳାନନ୍ଦ ଦାସ କହିଲେ ଆପଣ ସେଇଟା ଟିକେ ନା ମୋତେ ଦେଖେଇବେ।
क्या बात है।
ମୁଁ ତାଙ୍କୁ ନେଇକି ଦେଖେଇଲି ସାତର ବିଭାଜ୍ୟ ସୂତ୍ରଟି। ଦୁଇ ଖଣ୍ଡି ମାତ୍ର ବହି ମୋ ପାଖକୁ ସେ ପଠେଇଥିଲେ।
ଆଚ୍ଛା।
ଦୁଇ ଖଣ୍ଡ ବହି ଦେହରୁ ଜଣେ ସତର ଖାଁ ବୋଲି ମୁଁ ୟା ପୂର୍ବରୁ କହୁଥିଲି, ସିଏ ଖଣ୍ଡିଏ ବହି ନେଇକି କାହାକୁ ଦେଲା କି କ'ଣ କଲା ତା କତିରୁ ଆଉ ଫେରେ ପାଇଲିନି ସେ ବହି।
ଆପଣଙ୍କ ଭଲ ବନ୍ଧୁ। ହୁଁ।
ତାପରେ ଆଉ ଜଣେ ସିଏ ସେମିତି କହିଲେ, ସାର୍ ସାତର ବିଭାଜ୍ୟ ସୂତ୍ର ମୋତେ ଆପଣ, ମୁଁ ଦେଇଛି ସେମାନଙ୍କୁ ସବୁ ଟିପିକି କାଗଜରେ। ସେ ଯଦି ସୁକିନ୍ଦାର ଲୋକ, ଇଏ କହୁଛନ୍ତି ସୁକିନ୍ଦାର ଲୋକ, ତାହେଲେ ସିଏ ଆସିକି ମୋ ପାଖକୁ ନେଇଯାଇପାରିବେ ସୁକିନ୍ଦାରୁ।
ହଁ, ବାह, ଚମତ୍କାର। ନିଶ୍ଚୟ ଆପଣ ଅମୂଲ୍ୟ ଭାଇ ନେଇଯାଇପାରିବେ ସାର୍ ସେ,
ନେଇଯାଇକି ଜେରକ୍ସ କରିକି ବହିଟି ଫେରେଇଦେବେ।
ଏବଂ ଯଦି ପାରିବେ ମୋ ପାଖକୁ ଟିକେ ପଠେଇଦେବେ। ତେବେ ସାର୍, ଅନେକ ଗୁଡ଼ିଏ କଥା ଘଟିଛି ଆପଣଙ୍କ ଜୀବନରେ, ତଥାପି ଅଫସୋସ କିଛି ରହିଯାଇଛି କି?
ମୋର ପ୍ରଧାନ ଅବଶୋଷ ହେଉଛି ଯେ ସମାଜକୁ କେମିତି ଠିକ୍ ଦିଗ୍ଦର୍ଶନ ଦେଇକି ଠିକ୍ ବାଟରେ ଚଳେଇବା, ପିଲାମାନଙ୍କୁ ମଣିଷ କରିବା, ନିଜେ ମଣିଷ ତ ଯାହା ହେଲେ ହେଲେ, ଛାତ୍ରମାନେ କେମିତି ଭଲ ମଣିଷ ହେବେ, ସମାଜର କିଛି ଉନ୍ନତି କରିବେ, ସେଥିପାଇଁ ମୁଁ ଲେଖିଛି। ଆପଣଙ୍କୁ ତ ବୋଲି ଶୁଣେଇଥିଲି ପ୍ରଥମେ, କୋଟି କୋଟି ଛାତ୍ର ଜ୍ୟୋତି।
ହୁଁ ହୁଁ ହୁଁ
ଆଜ୍ଞା ଆଜ୍ଞା
ଆମେ ହିନ୍ଦୁସ୍ଥାନର ନନ୍ଦନ, ମାତୃଭୂମିର ମମତା ହୃଦୟରେ କରିଛି ଆମକୁ ବନ୍ଧନ, ଆମେ ହିନ୍ଦୁସ୍ଥାନର ନନ୍ଦନ, ଆମ ତନୁ। ଏଇସବୁ ଅତି ସୁନ୍ଦର ଲେଖା ସବୁ ପିଲାମାନଙ୍କ ପାଇଁ ଲେଖା ହେଇଛି ଦେଶାତ୍ମବୋଧକର।
ଉଦ୍ଦିଷ୍ଟ ହେଇଛି। ସାର୍, ବର୍ତ୍ତମାନ ଆଗାମୀ ପାଇଁ କିଛି ଲେଖା ଚାଲିଛି? କିଛି ନୂଆ ଲେଖା ହେଉଛି କି?
ନୂଆ ଲେଖା ଥମି ଯାଇଛି, ଥମି ଯାଇଛି, କମି ଯାଇନି।
କମିଯାଇଛି, ପୁରା ଥମି ଯାଇଛି।
କିନ୍ତୁ ସେ ତ
ଥମିଯିବାର କାରଣ ହେଉଛି କ'ଣ? ବୟସ ମଣିଷକୁ ଝରାପତ୍ର କରିଦିଏ।
ବାহ,
ଗୋଟେ ଗଛର ଯେଉଁ ପତ୍ର ପାଚିଗଲେ ସିଏ କେବେ ହେଲେ ଗଛ ଦେହରେ ଲାଗିକି ରହିବନି, ନିଶ୍ଚୟ ଝଡ଼ି ପଡ଼ିବ।
ଆଜ୍ଞା।
ସେମିତି ସେ ଅବସ୍ଥା ପାଖାପାଖି ହେଇଗଲାଣି। ସେଥିପାଇଁ ମୁଁ
ଜମା ସାର୍ ସେ ଅବସ୍ଥା ପାଖାପାଖି ହେଇନି ସାର୍। ଆପଣ ଏତେ ୟଙ୍ଗ ଦେଖାଯାଉଛନ୍ତି, ଏତେ ଏନର୍ଜେଟିକ୍ ଅଛନ୍ତି ସାର୍, ଜମା ହେଇନି। ଏବଂ ଗୁରୁ ସବୁବେଳେ ସେମିତି ରୁହନ୍ତି, ସବୁବେଳେ ଏନର୍ଜେଟିକ୍ ହେଇ ରହିଥାନ୍ତି ସାର୍। ଜଣେ ଗୁରୁ ଭାବରେ,
ସେଟା ଠିକ୍ କଥା। ହଁ,
ଜଣେ ଗୁରୁ ଭାବରେ, ଜଣେ ଶିକ୍ଷାବିତ୍ ଭାବରେ, ଜଣେ କବି ଭାବରେ ଆଜି ଆପଣ ଆମକୁ ଯେଉଁ ସମୟ ଦେଲେ, ଏହା ଆମ ମାନସପଟରେ ସବୁବେଳେ ରହିବ ଲିପିବଦ୍ଧ ହେଇ। ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଯେହେତୁ ସମୟ ନିର୍ଦ୍ଦେଶ ଦେଲାଣି, ଆଜିର କାର୍ଯ୍ୟକ୍ରମକୁ ଏଠି ସାରିବାକୁ ପଡ଼ିବ।
ଏଇ ମେଘଦୂତ ଭାବାନୁବାଦ ବହିଟି ଏମ୍ଏରେ
ପଢ଼ାଯାଉଛି,
ପଢ଼ାଯାଉଛି।
ରେଫରେନ୍ସ ବୁକ୍ ହିସାବରେ ଏ ବହି ଦେହରେ ଯାହା ମୁଁ ସବୁ ଲେଖିଛି, ଓ ଆପଣ ତାକୁ ଦେଖିନାହାନ୍ତି ଏ ବହିକି, କ'ଣ ନେଇ କ'ଣ ଲେଖା ହେଇଛି ଏଥିରେ।
ରେଫରେନ୍ସ ବୁକ୍ ଭାବରେ ପଢ଼ାଯାଉଛି ସାର୍। ସାର୍, ଏଇଭଳି ଲେଖା ପାଇଁ ତ ଆମେ ଆପଣଙ୍କୁ ନିମନ୍ତ୍ରଣ କରିଛୁ ସାର୍। ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
ସାର୍, ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ରହିଲୁ, ନମସ୍କାର ସାର୍। ଆଜି ପାଇଁ ଆମେ ଆପଣଙ୍କଠାରୁ ବିଦାୟ ନେଉଛୁ। ପୁଣି କେତେବେଳେ ସମୟ ସୁବିଧା ସୁଯୋଗରେ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବୁ ଏବଂ ଆହୁରି କବିତା ବିଷୟରେ ଚର୍ଚ୍ଚା କରିବୁ। Thank you sir, ରହିଲୁ, ନମସ୍କାର
ଧନ୍ୟବାଦ ଆପଣମାନଙ୍କୁ, ଆପଣଙ୍କର ନ୍ୟୁଜ୍ ସେଭେନକୁ ଅଶେଷ ଅଶେଷ ଧନ୍ୟବାଦ। ସେ କେମିତି କ୍ରମରୁ ବିକାଶ ଲାଭ କରୁ ଧୀରେ ଧୀରେ।
ଆଜ୍ଞା। ତେବେ ଆଜି ତ ସମୟ ହେଇଛି ଶେଷ।
ବିଲକୁଲ, ଏମିତି ହିଁ କିଛି ଅତିଥିମାନଙ୍କ ଖବର ଆପଣ ଜାଣିଛନ୍ତି, ତାହେଲେ ଆପଣ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ଜଣାଇ ପାରିବେ ନିଶ୍ଚିତ।
ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେଥିରେ ଜଣାଇପାରିବେ। ଯଦି ୟୁଟ୍ୟୁବ୍ ପ୍ଲାଟଫର୍ମ ମାଧ୍ୟମରେ ଆପଣ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ କେପି ବୋଲି ପେଜ୍ଟିକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରିପାରିବେ ଏବଂ ଆମକୁ ଆମ ଫେସବୁକ୍, ଇନଷ୍ଟାରେ ମଧ୍ୟ ଫଲୋ କରନ୍ତୁ। ଫଲୋ କରିବା ଫଳରେ ଆପଣ ଫଲୋ ବ୍ୟାକ୍ ପାଇବେ। Thank you very much, bye bye.
Have a good day.